ମହାନାମର ଗୌରବ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାହାଙ୍କ ଶ୍ରୀମୁଖ ଅନ୍ୱେଷଣ କରିବା ପାଇଁ। ତେଣୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉ ଦେଉ ଆପଣ ପ୍ରତ୍ୟେକଙ୍କୁ, ପ୍ରଭୁଙ୍କ ତିନି ଦାସଙ୍କୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରେ। ଆସନ୍ତୁ ଆମମାନେ ସିଧାସଳଖ ବାକ୍ୟ ଆଡକୁ ଯିବା। ପ୍ରାର୍ଥନା ବାକ୍ୟ ନିମନ୍ତେ ହେଇସାରିଛି। କେହି ଜଣେ ପଢିବେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 58 ଅଧ୍ୟାୟ ତହିଁର 3, 4 ଏବଂ 5।
ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇଅଛୁ ଓ ତୁମ୍ଭେ ମନୋଯୋଗ କରୁନାହଁ? ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ଦେଖ, ତୁମ୍ଭେମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ଵାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମ୍ଭମାନଙ୍କର ରବ ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏପରି ଉପବାସ ଆଜି ତୁମ୍ଭେମାନେ କରୁନାହଁ।
ଆଜିର ଧ୍ୟାନର ବିଷୟ ହେଉଅଛି ଉପବାସ ଗ୍ରାହ୍ୟ ହେବା ପାଇଁ ହେଲେ ଆମ୍ଭମାନଙ୍କୁ କଣ କରିବାକୁ ପଡିବ, ଅଥବା ଆଉ ଗୋଟିଏ ନାମ ଆପଣ ଦେଇପାରିବେ, ଉପବାସ କାହିଁକି ଗ୍ରହଣ ହୁଏ ନାହିଁ, ଉପବାସ କାହିଁକି ବ୍ୟର୍ଥ ହୋଇଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ସେମାନେ କହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମେ ଦୃଷ୍ଟି କରୁନାହ? ଆମେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇଅଛୁ, ତୁମେ ମନୋଯୋଗ କରୁନାହ? ଉପବାସରେ ପ୍ରାଣକୁ କ୍ଲେଶ ନିତାନ୍ତ ହୋଇଥାଏ, ମିଳିଥାଏ। ଖାଇବା ନାହିଁ ତ ଶରୀର କ୍ଳାନ୍ତି ଅନୁଭବ କରିବ। ତେବେ ଆମର ପ୍ରାଣ କ୍ଲେଶ ଭୋଗ କରିଥାଏ। ଯଦି ପ୍ରାଣ କ୍ଲେଶ ଭୋଗ କଲା ତ ପ୍ରଭୁ ତ ଦୁଃଖ ଦେଖିବା କଥା ନା ଆମର। ଆମେ ଯେଉଁ କ୍ଲେଶ ଭୋଗ କରୁଛୁ, ପ୍ରଭୁ ତ ତାହା ଟିକେ ଦେଖିବା କଥା। କେହି କେହି ଉପବାସ କରିକି ଶୁଖି ଯାଆନ୍ତି, ଦୁର୍ବଳ ହେଇଯାଆନ୍ତି, କଷ୍ଟ ହେଇଯାଏ, ବିପି ଲୋ ହେଇଯାଏ, ଦେହ ଝଡିଯାଏ, ପତଳା ହେଇଯାଏ। କିନ୍ତୁ ସେମାନେ ଯେଉଁ ବିଷୟ ପାଇଁ ଉପବାସ କରିଥାନ୍ତି ତାହା ସାର୍ଥକ ହୋଇନଥାଏ। କାହିଁକି ତାହେଲେ ପ୍ରଭୁ ଆମମାନଙ୍କର ଉପବାସକୁ ଗ୍ରହଣ କରନ୍ତି ନାହିଁ, ଦୃଷ୍ଟି କରନ୍ତି ନାହିଁ? ଆଜିର ଧ୍ୟାନର ବିଷୟ ହଉଛି ସେୟା। ତେବେ ଏଠାରେ ଇସ୍ରାଏଲୀୟ ମାନଙ୍କର ଅଭିଯୋଗ, ଆମେ ପ୍ରାଣକୁ କ୍ଲେଶ ଦେଉଛୁ ପ୍ରଭୁ, ତୁମେ ଟିକେ ଅନାଉ ନାହଁ ଆମକୁ, ତୁମେ ମନୋଯୋଗ କରୁନାହ। ପ୍ରଭୁ କହୁଛନ୍ତି, ଦେଖ, ତୁମେ ମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଛ, ବଳପୂର୍ବକ ପରିଶ୍ରମ ନେଉଅଛ। ସମସ୍ୟା ଅଛି। ଉପବାସ ଦିନ ଅନ୍ୟ ଉପରେ ଅନ୍ୟାୟ କରୁଛନ୍ତି ଏମାନେ, କିନ୍ତୁ ଭୋକରେ ଅଛନ୍ତି, ଖାଇନାହାନ୍ତି, କିନ୍ତୁ ବଳ ପ୍ରୟୋଗ କରି ଅନ୍ୟକୁ କଷ୍ଟ ଦଉଛନ୍ତି। ଆଉ କଣ କଣ କରୁଛନ୍ତି? ଦେଖ, ତୁମ୍ଭେମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ଵାରା ଆଘାତ କରିବା ନିମନ୍ତେ। ଦୁଷ୍ଟତା ପୁଣି ଗୋଟେ ମୁଷ୍ଟି। ମୁଷ୍ଟିକୁ କଣ କହିବେ ସାଧାରଣ ଭାଷାରେ? ମୁଷ୍ଟିକୁ ବିଧା, ବିଧା, ବିଧା ପରା ଆମର ଲୋକାଲ ଭାଷାରେ। ହେଲେ ଏଠାରେ କୁହାଗଲା, ତୁମମାନଙ୍କର ବିବାଦ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ବିଧା ଦ୍ଵାରା ଆଘାତ କରିବା ନିମନ୍ତେ ଉପବାସ କରୁଛ।
ମାନେ ଦୁଷ୍ଟତାକୁ ଗୋଟେ ବିଧା ମାଡ଼ ସହିତ ତୁଳନା କରାଯାଏ। ମାନେ ଦୁଷ୍ଟତା ଚେଞ୍ଜ ନାହିଁ, ଅନ୍ୟମାନଙ୍କୁ ହଇରାଣ କରିକି ରଖି ଦଉଥିବେ, କିନ୍ତୁ ମଣ୍ଡଳୀରେ ଫାଷ୍ଟିଂ ପ୍ରେୟର ରଖିଦେଇଥିବେ। ଦୁଷ୍ଟତା ଦ୍ଵାରା ଲୋକମାନଙ୍କୁ କଷ୍ଟ ଦେଉଥିବେ, କିନ୍ତୁ ଉପବାସ କରିଦେଇଥିବେ। ଆପଣଙ୍କର ହାତରେ ଆପଣ କାହାରିକୁ ମାରି ନଥିବେ, ଆପଣ ମାନେ ଭଲ ଲୋକମାନେ, କିନ୍ତୁ ଦୁଷ୍ଟ ହେଉଛନ୍ତି କି? ଯଦି ଘରେ ଘରେ ପୁଅ ଝିଅ ମାନେ ବେଶୀ ଦୁଷ୍ଟ ହଉଥିବେ, ମା ବାପାର କଥା ମାନୁନାହାନ୍ତି ବୋଲେ ଆପଣ ମାନେ ବିଧା ମାରୁଛନ୍ତି। କି ପ୍ରକାର ବିଧା? ଦୁଷ୍ଟତା ଗୋଟିଏ ବିଧା ଅଟେ। ଦୁଷ୍ଟତା ଗୋଟିଏ ମୁଷ୍ଟିର ପ୍ରହାର ଅଟେ। କେହି କେହି ମାନେ ବିଲକୁଲ ଦୁଷ୍ଟ ସ୍ୱଭାବ ଛାଡିବେ ନାହିଁ, କିନ୍ତୁ ଶୁକ୍ରବାର ଦିନ ଉପବାସ ଥିବେ। ରୀତିନୀତିର ଉପବାସ, ସେ ଉପବାସରେ ଥାଇକି ମଧ୍ୟ ଦୁଷ୍ଟ ପ୍ଲାନିଂ ଗୁଡାକ ଚଲେଇଥିବେ। ଆଉ ଯୁବା ପୁଅ ଝିଅ ମାନଙ୍କର ତ କି ଗୁଣ ଗାଇବି, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ସେମାନେ ତ ଫାଷ୍ଟିଂ ପ୍ରେୟରରେ ବସିକି ମଧ୍ୟ ମନ୍ଦ ଚିନ୍ତା କରୁଥିବେ। ଫାଷ୍ଟିଂ ପ୍ରେୟରରେ ବସିକି ମଧ୍ୟ ମିଟିଂ ସହିତ, ସେଟିଂ ସହିତ ଚାଟିଂ ଚାଲିଥିବ, ଫାଷ୍ଟିଂ ପ୍ରେୟର କିନ୍ତୁ ବସିଥିବେ। ମାନେ ଦୁଷ୍ଟତା ଯଦି ଆମ ଜୀବନରେ ଥିବ, ଆମର ଦୁଷ୍ଟତା ଦ୍ଵାରା ଯଦି ଆମେ କୌଣସି ବ୍ୟକ୍ତିକୁ କଷ୍ଟ ଦଉଛୁ ଆଉ ଉପବାସରେ ବସିଛୁ, ତ ଆମର ଉପବାସ ଗ୍ରହଣୀୟ ହେବ ନାହିଁ। ଇସ୍ରାଏଲୀୟ ମାନେ ଉପବାସ କରୁଥିଲେ, କିନ୍ତୁ ତାପରେ ଦୁଷ୍ଟ କର୍ମରେ ଆସକ୍ତ ହେଇକି ଦୁଷ୍ଟତା ରୂପକ ବିଧା ମାରୁଥିଲେ ଲୋକମାନେ। ମୁଁ ଅନେକ ପୁଅ ଝିଅ ମାନଙ୍କୁ ଜାଣେ, ସେମାନେ ଫାଷ୍ଟିଂ ବେଶୀ କରନ୍ତି, କିନ୍ତୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚକ୍କର ଛାଡିବେ ନାହିଁ। ଫାଷ୍ଟିଂ କିନ୍ତୁ ବାବା କି ଭକ୍ତିରେ ବସି ଦେଇଥିବେ ଫାଷ୍ଟିଂ ପ୍ରେୟରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମ ଭିତରେ ତ ଦୁଷ୍ଟତା ଅଛି। ଏ ଦୁଷ୍ଟତା ଥିବ ଆଉ ତୁମେ ଉପବାସ କରିବ ତ କିଛି ଲାଭ ନାହିଁ। ଏଣୁ ହିତୋପଦେଶରେ କୁହାଗଲା ପରା ସେ ସ୍ତ୍ରୀକୁ ଦୁଷ୍ଟ ସ୍ତ୍ରୀ ବୋଲି। କୋଉ ସ୍ତ୍ରୀକୁ? ଯାର ପାଦ ଘରେ ଏକା ରୁହେ ନାହିଁ। ଯାର ପାଦ ଘରେ ରୁହେ ନାହିଁ ବୋଲି କହିଲେ ସେ କଣ ସବୁ ଘରେ ବୁଲୁଥିବ କି? ଆଜିକାଲି ନିଜ ଘରେ ଥାଇକି ଆମେ ସବୁ ଘରେ ବୁଲି ପକଉଛୁ ମୋବାଇଲ ଜରିଆରେ। ତାର ପାଦ ନିଜ ଘରେ ରୁହେ ନାହିଁ, ସେ ସର୍ବଦା ଏଣେ ତେଣେ ବୁଲୁଥାଏ। ବଡ କାହାର କାହାର ଅଧର୍ମ କୋଉଠି କୋଉଠି ଥାଏ? ହିତୋପଦେଶ 12:13 ଟିକେ ପଢ।
ଓଷ୍ଠର ଅଧର୍ମରେ ଦୁଷ୍ଟର ଫାନ୍ଦ ଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ।
ଓଷ୍ଠରେ ପୁଣି ଅଧର୍ମର, ଦୁଷ୍ଟତାର ଫାନ୍ଦ ଥାଏ। ମାନେ ଓଠରେ ଗୋଟେ ଦୁଷ୍ଟତାର ଫାନ୍ଦ। ଏଇଟା କଣ ବୋଲି କହିବି ଶୁଣନ୍ତୁ। କେହି କେହି ଏମିତି କଥା ଗୁଡାକ କହିବେ, ଟୋକା ମାନେ ଟୋକି ମାନଙ୍କୁ, ଟୋକି ମାନେ ଟୋକା ମାନଙ୍କୁ ଫାନ୍ଦରେ ପକେଇଦେବେ। ଦୁଷ୍ଟତା ରୂପ ଫାନ୍ଦ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦୁଷ୍ଟତା ରୂପ ଫାନ୍ଦ ରେ ଅନେକ ଲୋକ ପଡିଯାଆନ୍ତି। ଏଣୁକରି ଏ ଦୁଷ୍ଟତା ଠାରୁ ଆମ ମାନଙ୍କୁ ରକ୍ଷା କରିବା ଦରକାର। ହିତୋପଦେଶ 4 ଅଧ୍ୟାୟ ବାହାର କରନ୍ତୁ, ତାର 16 ଟିକେ ପଢନ୍ତୁ, 17 ଟିକେ ପଢନ୍ତୁ।
ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ।
ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। ଯେହେତୁ ସେମାନେ ଦୁଷ୍ଟତା ରୂପ ଅନ୍ନ ଭକ୍ଷଣ କରନ୍ତି, ପୁଣି ଦୌରାତ୍ମ୍ୟ ରୂପ ଦ୍ରାକ୍ଷାରସ ପାନ କରନ୍ତି।
ଦୁଷ୍ଟତା ରୂପ ଅନ୍ନ ସେମାନେ ଖାଆନ୍ତି ବୋଲେ ଭାତ, ତରକାରୀ, ଡାଲି, ମାଂସ ନାହିଁ, ତାଙ୍କୁ ଦୁଷ୍ଟତା ହିଁ ତାଙ୍କର ଖାଦ୍ୟ ଅଟେ। ମାନେ କଥାରେ ଦୁଷ୍ଟତା, ଚକ୍ଷୁରେ ଦୁଷ୍ଟତା, ଆଉ ସବୁ ପ୍ରକାର ଦୁଷ୍ଟତା, ଆଉ ଚାଲିଚଳନରେ ଦୁଷ୍ଟତା, ବସିଲେ ଉଠିଲେ କେବଳ ସର୍ବ ପ୍ରକାରର ଦୁଷ୍ଟ ଚିନ୍ତା ସେମାନଙ୍କ ଜୀବନରେ ଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଦୁଷ୍ଟ ଅଟନ୍ତି, ୱିକେଡ, ଆପଣ ଅନ୍ୟକୁ ଯଦି ଦୁଷ୍ଟତା ଦ୍ଵାରା ଅଶୁଚି କରୁଛନ୍ତି, ଦୁଃଖ ଦଉଛନ୍ତି, କଷ୍ଟ ଦଉଛନ୍ତି, ତେବେ ମନେ ରଖନ୍ତୁ ଆପଣ ପ୍ରହାର କରୁଛନ୍ତି। ସେଇ ପ୍ରକାର ଉପବାସ ପରମେଶ୍ୱର ଗ୍ରହଣ କରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୁଷ୍ଟତାରୁ ମନ ପରିବର୍ତ୍ତନ କରିବାକୁ ପଡିବ ଫାଷ୍ଟିଂରେ। ପ୍ରଥମେ ଦୁଷ୍ଟ ଆପଣା ଅଧର୍ମରେ ବନ୍ଧାଯିବ। କୋଉଠି ଲେଖା ଅଛି? 5 ଅଧ୍ୟାୟ 13 22 ପଦ ହିତୋପଦେଶ।
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ଦୁଷ୍ଟ ଲୋକକୁ ନିଜ ଅପରାଧ ଧରିବ। ଏନିୱେ, ଏସବୁ କଥା ଆମର ମୂଳ ବିଷୟ ନାହିଁ। ତେବେ ଇସ୍ରାଏଲୀୟ ମାନେ କହୁଥିଲେ କି ପ୍ରଭୁ, କାହିଁକି ଆମର ଉପବାସ ଶୁଣୁନାହ? ତ ପ୍ରଭୁ କହିଲେ, ଦୁଷ୍ଟତା ରୂପ ମୁଷ୍ଟି ଦ୍ଵାରା ତୁମେ ଆଘାତ କରିବା ନିମନ୍ତେ ଉପବାସ କରୁଛ। ଆଜି ମୁଁ ଏଇ କଥାକୁ ଟିକେ ଭିତରକୁ ନେଇକି ଯିବା ପାଇଁ ଚାହେଁ। ସେମାନେ କାହିଁକି ଫାଷ୍ଟିଂ କରୁଥିଲେ? ବିବାଦ କରିବା ପାଇଁ। କେମିତି କଥା ଆଜ୍ଞା? ଲେଖା ଅଛି 58ର 4ରେ, ଦେଖ, ତୁମେ ମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ଵାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ଝଗଡା କରିବା ପାଇଁ ଫାଷ୍ଟିଂ। କେବେ ଏମିତି ଫାଷ୍ଟିଂ କରିଛନ୍ତି କି? ବିବାଦ କରିବା ପାଇଁ ଫାଷ୍ଟିଂ, ଅଶାନ୍ତି କରିବା ପାଇଁ ଫାଷ୍ଟିଂ। ମୁଁ ଏମିତି ଫାଷ୍ଟିଂ କରିବି ଯେ ପକ୍କା ତାର ତା ସାଙ୍ଗରେ ବାହା ହେବନି, ତାର ମୋ ସାଙ୍ଗରେ ବାହା ହେଇଯିବ। ଏମିତି ମଧ୍ୟ କେତେକ ଯୁବା ମାନଙ୍କୁ ମୁଁ କହିବାର ଶୁଣିଛି, ବିବାଦ ନିମନ୍ତେ ଉପବାସ। ବାଇବଲର ଗୋଟିଏ ଘଟଣା, ଜମି ବିବାଦକୁ ନେଇକି ଉପବାସ କରିଥିଲେ ବାଇବଲରେ। ସେଇ ଉପବାସରେ ନରହତ୍ୟା ବି ହେଇଗଲା, କିନ୍ତୁ ଫାଷ୍ଟିଂ ଚାଲିଛି। ପ୍ରପର୍ଟି କେସ୍, ଜମି ବିବାଦର ଫାଷ୍ଟିଂ। କୋଉଠି? ସେ ଫାଷ୍ଟିଂ ସକାଶୁ ପରମେଶ୍ୱରଙ୍କର ବଡ ଦଣ୍ଡ ଆସିଲା। ଆପଣଙ୍କର ଉପବାସ ସକାଶୁ ଆପଣ ଦଣ୍ଡ ପାଇବେ ନା ଆଶୀର୍ବାଦ ପାଇବେ? ପଢନ୍ତୁ ପ୍ରଥମ ରାଜାବଳୀ 21 ଅଧ୍ୟାୟରେ, ଜମି ବିବାଦକୁ ନେଇକରି, ଜମିର ଲୋଭକୁ ନେଇକରି ଫାଷ୍ଟିଂ। 1ରୁ ପଢନ୍ତୁ, ପ୍ରଥମ ରାଜାବଳୀ 21ର 1ରୁ।
ଏଉତ୍ତାରେ ଏହିପରି ଘଟିଲା,
ଏହିପରି ଘଟିଲା,
ଯିଷ୍ରିୟେଲରେ ଶମରିୟାର ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିୟେଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷାକ୍ଷେତ୍ର ଥିଲା। ଏଣୁ ଆହାବ ନାବୋତକୁ କହିଲେ, ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ, ମୁଁ ତାହା ଶାକକ୍ଷେତ୍ର କରିବି, କାରଣ ତାହା ମୋ ଗୃହ ନିକଟରେ ଅଛି। ଆଉ ମୁଁ ତହିଁମତ ତହିଁରୁ ଉତ୍ତମ ଏକ ଦ୍ରାକ୍ଷାକ୍ଷେତ୍ର ଦେବି, ଅବା ତୁମ୍ଭକୁ ଭଲ ରୀତିରେ ରୂପା ମୁଦ୍ରାରେ ତୈଳ ମଧ୍ୟ ତୁମ୍ଭକୁ ଦେବି। ଏଥିରେ ନାବୋତ ଆହାବଙ୍କୁ କହିଲା, ମୁଁ ଯେ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। ତହୁଁ ଆହାବ ଯିଷ୍ରିୟେଲୀୟ ନାବୋତର ଉକ୍ତ କଥା ସକାଶୁ ବିଷଣ୍ଣ ଓ ଅତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ, କାରଣ ନାବୋତ କହିଥିଲେ ଯେ, ମୁଁ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି ନାହିଁ। ଏଣୁ ଆହାବ ଆପଣା ମୁଖ ଫେରାଇ ଶଯ୍ୟାରେ ପଡ଼ି ଭୋଜନ କରିବାକୁ ଅସମର୍ଥ ହେଲେ। ମାତ୍ର ତାଙ୍କ ଭାର୍ଯ୍ୟା ଇଷେବଲ ତାଙ୍କ ନିକଟକୁ ଆସି କହିଲା, ତୁମ୍ଭ ମନ କାହିଁକି ଏଡ଼େ ଦୁଃଖିତ ଯେ ତୁମ୍ଭେ ଭୋଜନ କରୁନାହଁ? ତହିଁରେ ସେ ତାହାକୁ କହିଲେ, ଯିଷ୍ରିୟେଲୀୟ ନାବୋତକୁ କହି ରୂପା ମୁଦ୍ରା ଦେଇ ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ, ଅବା
Okay, thank you, thank you. ବାସ୍, ଏଠାରେ ଗୋଟିଏ ଜମିକୁ ନେଇକି ଗୋଟେ ସମସ୍ୟା ଆରମ୍ଭ ହେଇଛି। କଣ ହେଇଛି? ଏହିପରି ଘଟିଲା, ଯିଷ୍ରିଏଲରେ ଶମରିୟା ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିଏଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷା କ୍ଷେତ୍ର ଥିଲା। ଶୁଣନ୍ତୁ ଧ୍ୟାନରେ, ଯିଷ୍ରିଏଲ ବୋଲି ଗୋଟିଏ ଗାଁ, ଆଉ ସେ ଗାଁରେ, ସେଇଟା ସମରିଆର ଅନ୍ତର୍ଗତ ଗୋଟିଏ ଗ୍ରାମ ଯିଷ୍ରିଏଲ। ଆଉ ସେଇ ଗ୍ରାମରେ ସମରିଆର ରାଜା ଆହାବଙ୍କର ଗୋଟିଏ ଅଟ୍ଟାଳିକା ଥିଲା। ଆଉ ସେ ଅଟ୍ଟାଳିକାକୁ ଲାଗି କରି ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଥିଲା। ଯିଷ୍ରିଏଲ ବୋଲି ଗୋଟେ ଗାଁ, ସେ ଗାଁରେ ଗୋଟିଏ ରାଜାଙ୍କର ଗୃହ ଥିଲା। ଆଉ ରାଜା ହଉଛନ୍ତି ଆହାବ। ଆହାବଙ୍କର ନିଜ ଘର ସମରିଆରେ ଅଛି, କିନ୍ତୁ ଜିସ୍ରିଏଲରେ ମଧ୍ୟ ଗୋଟିଏ ରାଜାଙ୍କର ଗୃହ ଥିଲା, ଅଟ୍ଟାଳିକା ଥିଲା। ଆଉ ସେ ଅଟ୍ଟାଳିକାକୁ ଲାଗି କରି ଗୋଟିଏ ସୁନ୍ଦର ଦ୍ରାକ୍ଷା କ୍ଷେତ୍ର ଥିଲା। ଏଇ ଦ୍ରାକ୍ଷା କ୍ଷେତ୍ର କିନ୍ତୁ ରାଜାଙ୍କର ନୁହଁ, ଏହା ଜଣେ ବ୍ୟକ୍ତି ଯାହାଙ୍କର ନାମ ହେଲା ନାବୋତ। ହେଲେ 2 ପଦରେ ଲେଖା ଅଛି, ଆହାବ ନାବୋତକୁ କହିଲେ, ମତେ ତୁମ୍ଭ ଦ୍ରାକ୍ଷା କ୍ଷେତ୍ର ଦିଅ, ମୁଁ ତାହା ଶାଗ କ୍ଷେତ୍ର କରିବି, ତାହା ମୋ ଗୃହ ନିକଟରେ ଅଛି, ମୁଁ ତହିଁ ବଦଳେ ତୁମକୁ ତହିଁରୁ ଉତ୍ତମ ଏକ ଦ୍ରାକ୍ଷା କ୍ଷେତ୍ର ଦେବି, ଅବା ତୁମକୁ ଭଲ ଦିଶିଲେ ମୁଁ ରୂପା ମୁଦ୍ରା ତହିଁର ମୂଲ୍ୟ ତୁମକୁ ଦେବି। ଆହାବ ରାଜାଙ୍କୁ ଶାଗ ଖାଇବାକୁ ଇଚ୍ଛା ହଉଛି। ହେଲେ ଶାଗ ଖାଇବାକୁ କାହିଁକି ଇଚ୍ଛା ହଉଛି ବୋଲେ, ବୈଦ୍ୟମାନେ ଶାଗ ଖାଇବାକୁ କାହିଁକି କହନ୍ତି? ଦେହରେ ବିଭିନ୍ନ ରୋଗ ଆସିଗଲେ ଶାଗ ଖାଇବାକୁ କହନ୍ତି। ହେଲେ ଏଇ ରାଜାଙ୍କୁ ଶାଗ ଖାଇବାକୁ ଇଚ୍ଛା ହଉଛି, ଦ୍ରାକ୍ଷା କ୍ଷେତ୍ର ତାଙ୍କ ଘର ପାଖରେ ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଅଛି। ସେ କହିଲେ, ତୁମ ଦ୍ରାକ୍ଷା କ୍ଷେତ୍ର ଦିଅ, ମୁଁ ସେଟାକୁ ଶାଗ କ୍ଷେତ୍ର କରିବି, କିନ୍ତୁ ପଇସା ହେଲେ ନିଅ, ନହେଲେ ତୁମକୁ ଆଉ ଭଲ ଜମି କୋଉଟା ଦରକାର ବୋଲି କୁହ, ମୁଁ ଦେଇଦେବି। ଏଥିରେ ନାବୋତ କହିଲେ, ମୋ ବାପାଙ୍କର ସମ୍ପତ୍ତି ଆଜ୍ଞା, ମୋର ପିତୃପୁରୁଷ ମାନଙ୍କର ସମ୍ପତ୍ତି, ଏଇଟା ମୁଁ ଆପଣଙ୍କୁ କେମିତି ଦେବି? ଏହା କେବେ ନ ହଉ। ମୋ ବାପା ମା ମାନେ, ମୋ ଜେଜେ ବାପା ମାନେ, ମୋ ସାଆନ୍ତ ବାପା ମାନେ ଅର୍ଜନ କରିକି ମତେ ଦେଇଛନ୍ତି ଗୋଟେ ପୈତୃକ ସମ୍ପତ୍ତି, ଗୋଟେ ମୁଁ ଆପଣଙ୍କୁ ଦେବାଟା ଠିକ ହବ କି ଆଜ୍ଞା? ମୁଁ ତାହା ଦେଇପାରିବି ନାହିଁ, ଦୟା କରନ୍ତୁ, କ୍ଷମା କରନ୍ତୁ। ସେତେବେଳେ ଆହାବ ଯିଷ୍ରିଏଲୀୟ ନାବୋତର ଉକ୍ତ କଥା ସକାଶୁ ବିଷଣ୍ଣ ଓ ଅତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ, ଦୁଃଖ ହେଇଗଲେ। କାରଣ ନାବୋତ କହିଲା ଯେ ମୁଁ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି ନାହିଁ। ଏଣୁ ଆହାବ ଆପଣା ମୁଖ ଫେରାଇ ଶଯ୍ୟାରେ ପଡି ଭୋଜନ କରିବାକୁ ଅସମ୍ମତ ହେଲା। ଦେଖୁଛନ୍ତି, ପିଲା ଲୋକ କୋପାଇଲା ପରି ଇଏ କୋପେଇଛି, ଏ ରୁଷିଛି, ମୁଁ ଖାଇବି ନାହିଁ, ମୁଁ ପିଇବି ନାହିଁ, ମତେ ଦିଅ ଆକା, ମତେ ଦିଅ ଆକା ବୋଲି ପିଲାମାନେ ଜିଦ୍ କରନ୍ତି ନାହିଁ? ଏଠାରେ କେତେଟା ପିଲା ସେମିତି ଥିବେ ମୁଁ ଜାଣିନି, ବଜାର ଗଲା ପରେ ଗୋଟେ ଖେଳନାକୁ ଦେଖି ଜିଦ୍ କରିନଥିବେ। ସବୁ ପିଲାମାନେ, ଆମର ଜୁମ ର ପିଲାମାନେ ସବୁ ଭଲ। ଆଜି ତ ସନ୍ଧ୍ୟାରେ KFC ଅଛି ନା, ତ ପିଲାମାନେ ଆମର ସବୁ ଭଲ, କେବେ ଜିଦ୍ କରନ୍ତି ନାହିଁ। କିନ୍ତୁ ଆମର ଆହାବ ଜିଦ୍ କରୁଛି, ମତେ ସେ ଜମି ନଦେଲେ ମୁଁ ଖାଇବି ନାହିଁ ବୋଲିକି ଶେଯରେ ପଡିଯାଇଛି। ଦେଖନ୍ତୁ, ମତେ ଏଥିରୁ ଜଣା ପଡୁଛି ଆହାବ ଗୋଟେ ମାନେ ପିଲାଳିଆ ଲୋକ ଥିଲା, ଗୋଟେ ସରଳ ଲୋକ ଥିଲା। ଗୋଟେ ରାଜା ହେଇକି ଗୋଟେ ଜମି ମିଳୁନାହିଁ ବୋଲି ସେମିତି ଦୁଃଖରେ ରହିବେ କି ଆଜ୍ଞା? ଖାଇବେ ନାହିଁ, ପିଇବେ ନାହିଁ? ତୁମର ରାଜା ପରା ତୁମେ। ତାମାନେ ସେ କେତେ ସରଳ, କିନ୍ତୁ ତା ସ୍ତ୍ରୀଟା ଗରଳ। ସେ ସ୍ତ୍ରୀ ଫାନ୍ଦରେ ପଡିକି ସେ ବର୍ବାଦ ହେଲା ସିନା, ନହେଲେ ଆହାବଟା ଭଲ ପିଲା ଥିଲା। ତା ଲାଇଫରେ ଗୋଟେ ରଙ୍ଗ ଡେସିସନ ତାଙ୍କୁ ରଙ୍ଗ କରିଦେଲା, ଆଉ ସେ ରାଇଟ ହେଇପାରିଲେ। ତେଣୁ ବାହା ହେବା ପାଇଁ ଯେତେ ପିଲାମାନେ ଛଟପଟ ହଉଛ, ତମେ କେତେ ଭଲ ହେଲେ ବି ଯଦି ରଙ୍ଗ ପର୍ସନ କୁ ବାହା ହେଇଯିବ, ତମେ ଆହୁରି ରାଇଟ ହେଇପାରିବ ନାହିଁ, ବଡ ଅସୁବିଧା। ଆହାବ ବେଶୀ ସରଳ ଆଜ୍ଞା। ଆହାବ ବେଶୀ, ତାର କେତେଟା ଗୁଣ ଦେଖିବେ, ତା ସ୍ତ୍ରୀ ସକାଶୁ ଲେଖା ଅଛି, ସେ ସ୍ତ୍ରୀ ଦ୍ଵାରା ପ୍ରବର୍ତ୍ତିତ ହୋଇକି ପାପ କଲା ଲେଖା ଅଛି।
ପଢନ୍ତୁ 21ର 25। ଆହାବ କାହା ପ୍ରବର୍ତ୍ତନାରେ ପାପ କଲା?
ଯେପରି ଏହି ଆହାବ ଆପଣା ଭାର୍ଯ୍ୟା
ଇସେବଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ସେପରି ଆଉ କେହି କରିବ ନାହିଁ।
ସ୍ତ୍ରୀ ଦ୍ଵାରା ପ୍ରବର୍ତ୍ତିତ ହେଇ ପାପ କରିବା ପାଇଁ ନିଜକୁ ବିକିଦେଲା ଆଜ୍ଞା। ତାମାନେ ଶୁଣନ୍ତୁ, ଯେତେ ଭେଣ୍ଡିଆ ମାନେ ଯାର ଯାର ବାହା ହେଇନାହିଁ, ଏମିତି ସ୍ତ୍ରୀ ବାହା ହୁଅ ନାହିଁ ଯେ ତମକୁ ବିକିଦେବ। ପାପ କରିବା ପାଇଁ ନିଜକୁ ବିକିଦେଲା ଆମର ଆହାବ। ଯଦି ସେମିତି ସ୍ତ୍ରୀ ନ ମିଳିଥାନ୍ତା, ଯଦି ମନେ କରନ୍ତୁ ଏଷ୍ଟର ପରିସ୍ଥିତି ମିଳିଥାନ୍ତା, ଅବିଗଲ ପରି ସ୍ତ୍ରୀ ମିଳିଥାନ୍ତା। Praise the Lord. କହନ୍ତି ନା, हर एक सफल पुरुष के पीछे एक स्त्री का हाथ है, हर एक बर्बाद पुरुष के पीछे भी एक स्त्री का हाथ। ଆଦମକୁ ପଚାରୁନ, ତୁ କାହିଁକି ବର୍ବାଦ ହେଲୁ ବୋଲି, ସେ କହିବ ତୋର ଜେଜେମା ସେମିତି କଲା। ତେଣୁକରି ଇସେବେଲ ଦ୍ଵାରା ପ୍ରବର୍ତ୍ତିତ ହୋଇ ସେ ପାପ କଲା। ଏଣୁକରି ଲାଇଫର ରାଇଟ ପାର୍ଟନର ପାଇଁ ଆପଣ ମାନେ ସମର୍ପିତ ହୁଅନ୍ତୁ ପ୍ରଭୁଙ୍କ ହାତରେ। ପ୍ରଭୁ ହିଁ ଆପଣଙ୍କୁ ରାଇଟ ଲାଇଫ ପାର୍ଟନର ଦେବେ। କେତେ ପିଲା ବୁଦ୍ଧି ଦେଖନ୍ତୁ ଆଜ୍ଞା, ଜଣେ ଦେଶର ରାଜା, ତାକୁ ଜମି ଜଣେ ଦେଉନାହିଁ, ବିକୁ ନାହିଁ ବୋଲିକି ଆସିକି ଘରେ ପଡି ଯାଇଛି, ଖାଉ ନାହିଁ, ପିଉ ନାହିଁ, ଉଠୁ ନାହିଁ, ବସୁ ନାହିଁ, ପୁରା ମାନେ ରୁଷି କରି ବସି ଯାଇଛି, କୋପେଇ କରି ବସି ଯାଇଛି, ଆଉ କିଛି କଥାବାର୍ତ୍ତା ନାହିଁ, ଏକଦମ ମୁହଁ ଶୁଖାଇ ଦେଇଛି। ପିଲା ଲୋକ ଜିଦ କରିକି ଗୋଟେ କୋଣରେ ବସିଲା ପରି। ମାନେ କେତେ ସରଳ ପିଲା। ତାପରେ କଣ ହେଇଛି? ମାତ୍ର ତାଙ୍କ ଭାର୍ଯ୍ୟା, ଆହା, ମେନ୍ ଭିଲେନ ଆସିଲା ଏବେ ରୋଲରେ। ଆହାବ ଆପଣା ମୁଖ ଫେରାଇ, ମୁଖ ଫେରାଇ ବୋଲେ ମୁଣ୍ଡ ତଳେ ପୋତି ଦେଇଛି ଆଜ୍ଞା ସେଜରେ। ମୁଖ ଫେରାଇ ଶଯ୍ୟାରେ ପଡି ଭୋଜନ କରିବାକୁ ଅସମର୍ଥ ହେଲା ବୋଲେ ଏମିତି କରି ମୁଣ୍ଡ ପୋଷେଇ ଦେଇଛି ସେଜରେ, ଆହୁରି ଉଠୁନାହିଁ ହେଇଛି। ଆଉ ମୁଣ୍ଡ ତ ଉଠୁନାହିଁ, ମାନେ ଏଡେ ଦୁଃଖ, ମତେ ଜମି ମିଳୁନାହିଁ, ମତେ ଶାଗ ମିଳୁନାହିଁ। ଆରେ ଶାଗ ପାଇଁ ଗୋଟେ ତୁମେ ଏତେ ଭାଙ୍ଗି ପଡିବ କି? ମାନେ ଭାବି ଦେଖନ୍ତୁ କେତେ ସେ ସରଳ ମନା। ଶେଷରେ ମୁହଁ ଲୁଚେଇ ଦେଇଛି, ଉଠୁ ନାହିଁ, ଖାଉ ନାହିଁ। ତା ସ୍ତ୍ରୀ ଆସି କହିଲା, ଉଠ ହେ, ଆଜି ମାଂସ ତରକାରୀ ହେଇଛି, ଶାଗ ପରେ ଖାଇବ। ନାଇଁ, ମୁଁ ଖାଇବି ନାହିଁ, ମତେ ଭଲ ଲାଗୁନାହିଁ। ଉଠ, ଆଜି ମାଛ ହେଇଛି, ଉଠ, ଆଜି ଅମୁକ ହେଇଛି, ଯାହା ଯାହା ହେଇଥାଏ ଘରେ, ରାଜା ମାନଙ୍କ ଘରେ। ହେଲେ ମଧ୍ୟ ସେ ଖାଇଲା ନାହିଁ। ସେତେବେଳେ ତାଙ୍କ ଭାର୍ଯ୍ୟା ଇସବେଲ ତାଙ୍କ ନିକଟକୁ ଆସି କହିଲା, ତୁମ ମନ କାହିଁକି ଏଡେ ଦୁଃଖିତ ଯେ ତୁମେ ଖାଉନ କହିଲା। ଆସିଲା ମେଇନ ଭିଲେନ। ତହିଁରେ ସେ ତାକୁ କହିଲା, ଶୁଣ ଶୁଣ, ମୁଁ ଯିଷ୍ରିଏଲୀୟର ନାବୋତକୁ କହିଲି, ତୁମେ ରୂପା ମୁଦ୍ରା ନେଇ ମତେ ତୁମର ଦ୍ରାକ୍ଷା କ୍ଷେତ୍ର ଦିଅ। ମୁଁ ଟଙ୍କା ଯାଚିଲି ଲୋ ତାକୁ, ଯଦି ଦରକାର ହେଲେ ତୁମକୁ ଭଲ ଜମି ଗୋଟେ ଦେଇଦେବି, ମତେ ତୁମର ଜମି ଦିଅ। ମୁଁ ତାକୁ ଟଙ୍କା ଯାଚିଲି, ଜମି ଯାଚିଲି, କିନ୍ତୁ ସିଏ କହିଲା ନାଇଁ, ଦେବି ନାଇଁ କହିଲା, ମୋର ମନ ବଡ ଦୁଃଖ। 7ରେ ଲେଡି ଭିଲେନ, ଲେଡି ଡନ୍ କଣ କହୁଛି ତ? ତାଙ୍କର ଭାର୍ଯ୍ୟା ଇସବେଲ ଦି ଡନ୍ ତାଙ୍କୁ କହିଲା, ନାଇଁ, ଇସବେଲ ତାଙ୍କୁ କହିଲା, ତୁମେ କଣ ଏବେ ଇସ୍ରାଏଲ ର ରାଜା ଉପରେ କର୍ତ୍ତୃତ୍ୱ କରୁନ? ତୁମେ ଏବେ ରାଜା ନାହିଁ କି? ଉଠ, ଭୋଜନ କର, ତୁମ ମନ ଆନନ୍ଦିତ ହେଉ। ମୁଁ ତୁମକୁ ଯିଷ୍ରିଏଲୀୟ ନାବୋତର ଦ୍ରାକ୍ଷା କ୍ଷେତ୍ର ଦେବି। ଆର ବାପାରଟା ଇଏ ଦେବ। ରାଜା ଆଣି ପାରୁନାହିଁ, ଇଏ କହୁଛି ମୁଁ ତୁମକୁ ଦେବି ବୋଲୁଛି। ବୋଲେ କେମିତି ଦେବ ଇଏ ଦେଖନ୍ତୁ। ଡେଞ୍ଜର ସ୍ତ୍ରୀ। ରାଜା ଭାବିଲେ, ତୁ କେମିତି ଦେବୁ, ମୁଁ ରାଜା ହେଇକି ପାରୁନାହିଁ। ତାମାନେ ଆଜ୍ଞା ଆହାବ ଇଲିଗାଲ କାମ କରିବାର ଲୋକ ନଥିଲା। ଆଜି ମୁଁ ଦୁଇ ପ୍ରକାର, ଦୁଇ ଏଙ୍ଗେଲରେ ମେସେଜ କହୁଛି। ଭଲ ପିଲା ଥିଲା ସେ। ସେ ଚାହିଁଥିଲେ ବଳପୂର୍ବକ ଯାଇକି ମର୍ଡର କରିକି ତା ଜମି ଆଣି ପାରିଥାନ୍ତା। କିଏ ତାକୁ ମନା କରିବ? କିଏ ମନା କରିବ?
କିନ୍ତୁ ଆହାବ ଜାଣିଛି, ମୁଁ ଅନ୍ୟକୁ ଅନ୍ୟାୟ କରି ଆଣିପାରିବି ନାହିଁ, ମୁଁ ରିକ୍ୱେଷ୍ଟ କରୁଛି। ଶୁଣନ୍ତୁ, ଆହାବ ଇଲିଗାଲି କାମ କରିବାକୁ କେବେ ନିଜ ଆଡୁ କେବେ ଚାହିଁ ନାହିଁ। ଅନେକ ପୁଅ ମାନେ, ଅନେକ ଝିଅ ମାନେ ପ୍ରଭୁଙ୍କ ଦୃଷ୍ଟିରେ ଭଲ କାମ କରିବାକୁ ଚାହାନ୍ତି। ନିଜକୁ ଦୁଃଖ ହେଲେ ଦୁଃଖ ହଉ ପଛକେ, ଅନ୍ୟକୁ ଦୁଃଖ ଦେବାକୁ ଚାହାନ୍ତି ନାହିଁ। ଏ ହଉଛି ଆହାବ। ମୁଁ ଅନ୍ୟକୁ କାହିଁକି ଦୁଃଖ ଦେବି? ମୁଁ ନାବତକୁ କାହିଁକି ଦୁଃଖ ଦେବି? ତାର ଜମି ମୁଁ ନେଇ ଆସିବି, ତାର ପିତୃପୁରୁଷର ସମ୍ପତ୍ତି, ସେମାନେ ଖାଉଛନ୍ତି ଦ୍ରାକ୍ଷା କ୍ଷେତ୍ର, ସେମାନେ ଦ୍ରାକ୍ଷା ଫଳ ଖାଉଛନ୍ତି, ଦ୍ରାକ୍ଷା ରସ ପିଉଛନ୍ତି, ସେମାନେ ବେପାର କରୁଛନ୍ତି, ତାଙ୍କର ବଞ୍ଚିବାର ଆମଦାନୀ ଅଛି। କିନ୍ତୁ ମତେ ଗୋଟେ ଇଚ୍ଛା ଅଛି, ମତେ ମିଳିଥିଲେ ମୁଁ ଟିକେ ଶାଗ କରିଥାନ୍ତି, ଶାଗ ଖାଇଥାନ୍ତି। କିନ୍ତୁ ତାଙ୍କର ପିତୃକ ଅଧିକାର ମତେ ଦେଉନାହିଁ ସେ, ମତେ କଷ୍ଟ ଲାଗୁଛି। ତା ମାନେ ଦାଉଦର ଗୋଟେ କ୍ୱାଲିଟି, ଭୁଲ ଗୁଣ ଆହାବ ପାଖରେ ନାହିଁ। କଣ ଦାଉଦର ଭୁଲ ଗୁଣ କୁହ ତ? ଦାଉଦର କେତେଟା ଭୁଲ ଗୁଣ ମଧ୍ୟରେ ପାୱାରରେ ଥିଲା ବେଳେ ପାୱାରର ପାୱାର ଦେଖେଇବ ସେ। ଏମିତି ଶବ୍ଦ ଯାକ କହିଲେ ଏକା ମୁଣ୍ଡରେ ପଶିବ। କେତେ ଲୋକ ମଣ୍ଡଳୀରେ ସେକ୍ରେଟାରୀ ହେଇଗଲେ ଟିକେ ପାୱାର ଦେଖେ, ପାଷ୍ଟରକୁ ଯୋ ନଚେଇବେ, ଉଠ ବୋଲେ ଉଠବାର ଅଛି, ବସ ବୋଲେ ବସବାର ଅଛି। ସେମିତି ଆମର ଦାଉଦ ଯେତେବେଳେ ପାୱାରରେ ଥିଲା, ରାଜା ହେଇକି ଥିଲା, ଏ ଦେଖ ସେ ଗାଧଉଛି, ଯୋ କିଡନାପ କରି ଆଣ। ପାୱାର ଅଛି ତ କିଏ ମନା କରିବ? ପାୱାର। କେତେ ଲୋକ ପାୱାରରେ ଥିଲା ବେଳେ ଆମର ସାମସନକୁ ଦେଖୁନୁ, କିଏ ମତେ ରୋକିବରେ ବୋଲିକି ପଲେଷ୍ଟିୟ ମାନଙ୍କର ଗାଁକୁ ଯାଇ ତାଙ୍କର ଗାଁ ଭିତରେ ଜଣେ ବେଶ୍ୟା ଘରକୁ ଯାଇ ସେ ବେଶ୍ୟା ସହିତ ଭ୍ରଷ୍ଟ କାମ କରି ରାତିରେ ଯେତେବେଳେ ତାକୁ ଘେରିଲେ, ଷଣ୍ଢ ବାହାରିଲା ପରେ ଉଠିକି ଆସିଲା ଆଉ ସେ ଲୌହ ଅର୍ଗଳ ଉପାଡି ପକେଇ କରି ଆଉ ପଳେଇଛି ପର୍ବତକୁ। କିଏ ମତେ ମାରିବ ମାର। କାହିଁକି? ପ୍ରଭୁ ଦେଇଛନ୍ତି ଶକ୍ତି ତ ଦୁର୍ବ୍ୟବହାର। ସେ ଶକ୍ତିକୁ ତୋର ଯୌନ କ୍ଷୁଧା ନିବାରଣ ପାଇଁ ବ୍ୟବହାର କରିବୁ। ପ୍ରଭୁ ଦେଇଥିବା ଟ୍ୟାଲେଣ୍ଟକୁ। ପ୍ରଭୁ ଏଥିପାଇଁ ଟ୍ୟାଲେଣ୍ଟ ଦେଇଥିଲେ ନା ପଲେଷ୍ଟିୟ ମାନଙ୍କ ହାତରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଦେଇଥିଲେ। ଯଦି 16 ଅଧ୍ୟାୟ ଆପଣ ଦେଖିବେ, 13 ଅଧ୍ୟାୟ ଯଦି ଆପଣ ଦେଖିବେ, ପଲେଷ୍ଟିୟକୁ ପ୍ରଭୁ ଶକ୍ତି ଦେଲେ one purpose. What was that? To deliver the Israelites from the hands of Philistines. ଇସ୍ରାଏଲୀୟ ମାନଙ୍କୁ ପଲେଷ୍ଟିୟ ମାନଙ୍କ ହାତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ସାମସନକୁ ମା ପେଟରୁ ରେଡି କଲେ, ତାକୁ ଶକ୍ତି ଦେଲେ। କିନ୍ତୁ ଇଏ କଣ କରୁଛି? ଶକ୍ତି ଦ୍ଵାରା ଘୋଷାକୁ ଯାଉଛି, ମୁଁ ଯିବି ସେ ବେଶ୍ୟା ପାଖକୁ, କିଏ ମତେ ରୋକିବ ଦେଖିବ। ପ୍ରଭୁ ଶକ୍ତି ଦେଲେ ଦାଉଦକୁ କଣ ପାଇଁ? ଉରିୟକୁ ମର୍ଡର କରିବା ପାଇଁ ଶକ୍ତି ଦେଲେ ନା ତା ପରିବାରକୁ ପୁରାପୁରି ନଷ୍ଟ କରିବା ପାଇଁ ଶକ୍ତି ଦେଲେ? ବେଳେ ବେଳେ ଲୋକେ ପାୱାରରେ ଥିଲା ବେଳେ ଦୁର୍ବ୍ୟବହାର କରନ୍ତି। ଆଜ୍ଞା, ଏଇଟା ବହୁତ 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 କଷ୍ଟ କାମ। ଜଣଙ୍କ ପାଖରେ ପାୱାର ଥିବ ନା, ତାର ତା ଭିତରେ ଗୋଟେ ଇଚ୍ଛା ହେବ, ପ୍ରମ୍ପ୍ଟ ହେବ କି ମୋ ପାଖରେ ପାୱାର ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। ଏଇଟା ହୁଏ। ପାୱାରରେ ଆସିଗଲା ପରେ, ଲିଡର ହେଇଗଲା ପରେ ଟିକେ ଚାଲି ଢାଲି ଟିକେ ଚେଞ୍ଜ ହେଇଯିବ, ଚାଲି ଚଳନ କଥା ଭାଷା ଟିକେ ଚେଞ୍ଜ ହେଇଯିବ। ରିସେଣ୍ଟଲି ଆମେ ଗୋଟେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ ଆମ ରାଞ୍ଚି, ଜାମଶେଦ, ଝାଡଖଣ୍ଡରେ। ସେ ଆମ ଟାଟାର ଲୋକ, ମନ୍ତ୍ରୀ ପଦରେ ଅଛନ୍ତି। ତ ଗଲୁ କିଛି କାମରେ ପାଳକ ମାନେ। ସେ କେତେ ଭଲ କଥା କହିଲେ, ବୋଲେ ମୁଁ ତୁମର ଭାଇ। ମନ୍ତ୍ରୀ ହେଲା ପରେ ଏମିତି କଥା କିଏ କହିବେ ନା। ମୁଁ ତୁମର ଭାଇ, ମୁଁ ତୁମ ସହରର ଲୋକ, ମୁଁ ତୁମ ସାମ୍ନାରେ ବଢିଛି, ଆଉ ମୁଁ ଆଜି ମନ୍ତ୍ରୀ ହେଇଗଲି ବୋଲି କଣ ତୁମ କଥା ଶୁଣିବି ନାହିଁ କି? ତୁମକୁ କଣ ଦରକାର କୁହ, ବାସ୍ ଆଇନ ଭିତରେ ଆସୁଥିବାର ଅଛି, ମୁଁ କରିବି ତୁମକୁ। ମାନେ କିନ୍ତୁ କେହି କେହି ପାୱାରକୁ ଆସିଗଲା ପରେ ପାୱାର ଦୁର୍ବ୍ୟବହାର କରନ୍ତି। ସଲୋମନଙ୍କର ପୁତ୍ର ରହବିଆମଙ୍କର ରାଜ୍ୟ କାହିଁକି ଦୁଇ ଭାଗ ହେଲା? ମୁଣ୍ଡ ବୁଲା। ଯେତେବେଳେ ସୋଲୋମନ ମରିଗଲେ, ସେତେବେଳେ ସୋଲୋମନଙ୍କର ଯେତେ ମନ୍ତ୍ରୀ ମାନେ ଥିଲେ, ପ୍ରାଚୀନ ମାନେ ଥିଲେ, ଆସିକରି ତାଙ୍କ ପୁଅ ରହବିଆମଙ୍କୁ କହିଲେ, ଆଜ୍ଞା, ଆପଣଙ୍କର ବାପା ବେଶୀ ଭାର ଦେଇ ଦେଇଥିଲେ, ଆପଣ ଟିକେ ଭାର ଟିକେ ହାଲକା କରନ୍ତୁ। ବଇଲାରୁ ଏ ଭେଣ୍ଡିଆ କଣ ବୋଲି କହିଲା ଯେ ମୋର ବାପାଙ୍କର ଅଣ୍ଟା ଠାରୁ ମୋର କାଣି ଆଙ୍ଗୁଳି ବେଶୀ ମୋଟା ହୁଏ। ମୋର ବାପାଙ୍କର ଅଣ୍ଟା ଯେତିକି, ମୋର କାଣି ଆଙ୍ଗୁଳି ତାଠୁ ବେଶୀ ମୋଟା ହୁଏ। ମୁଁ ଲୋକମାନଙ୍କୁ ହାଲକା କରିବି ନାହିଁ, ମୁଁ ଲୋକମାନଙ୍କୁ ଏତେ ଶସ୍ତାରେ ଛାଡିବି ନାହିଁ, ଲୋକମାନେ ଅଳସୁଆ ହେଇଯିବେ, ସବୁ କାମ ଲୋକମାନେ କରନ୍ତୁ ଆଉ କରିବାକୁ ପଡିବ ବୋଲି ସେ ଲୋକମାନଙ୍କୁ କଠୋର ଶାସନ କଲା ପରେ ରାହାବିୟାମଙ୍କ ସମୟରେ ସାମ୍ରାଜ୍ୟ ଦୁଇ ଭାଗ। ବହୁ ମନ୍ତ୍ରୀଙ୍କ ଦ୍ଵାରା କଥା ସ୍ଥିର ହୁଏ। ବେଳେ ବେଳେ କେହି କେହି ପାୱାରରେ ଆସିଲା ପରେ ଦୁର୍ବ୍ୟବହାର କରନ୍ତି, କିନ୍ତୁ ଆହାବ ସେମିତି କରିନାହାନ୍ତି। ଏଥିରୁ ଜଣା ପଡୁଛି ଆହାବ ଗୋଟେ ଗର୍ବୀ ଲୋକ ନଥିଲେ, କିନ୍ତୁ ସ୍ତ୍ରୀର ପ୍ରବର୍ତ୍ତନାରେ ଗର୍ବୀ ହେଇଛନ୍ତି। ସେ ଦେଶର ପୁରା ରାଜା, ସିଏ ରାଜା ହେଲେ ବି ମୁଁ ଯାଇକି ତା ଜମି ଆଣିପାରିବି, ଦରକାର ପଡିଲେ ମର୍ଡର କରିଦେବି, ସେ ବୁଦ୍ଧି ନାହିଁ। ମାନେ କେତେ ସରଳ ମନ ଦେଖ। ମୁଁ କହିବି ଅନେକ ପୁଅ ମାନଙ୍କୁ ମୁଁ ଜାଣେ, ଅନେକ ଝିଅ ମାନଙ୍କୁ ଜାଣେ, ଅତି ସରଳ ଥାନ୍ତି। ବାହା ହେଇଗଲା ପରେ ଭୁଲ ଲୋକକୁ ଯଦି ବାହା ହେଇଯିବେ, ଲାଇଫଟା ଗରଳ ହେଇଯାଏ। ଏଣୁ ରୂପ ଦେଖ ନାହିଁ, ରଙ୍ଗ ଦେଖ ନାହିଁ, ଧନ ଦେଖ ନାହିଁ, ବୁଦ୍ଧି ଦେଖ ନାହିଁ, ଷ୍ଟାଟସ ଦେଖ ନାହିଁ, ପ୍ରଭୁଙ୍କର ଇଚ୍ଛାକୁ ଦେଖ। ନହେଲେ ସାରା ଜୀବନ ଘୋଷାଡିବ ତମକୁ। ସେ ଇସବେଲ ଯେମିତି ଘୋଷାଡି ପକେଇଲା ଆହାବକୁ, ବର୍ବାଦ କରିଦେବ। ପ୍ରଭୁ ତୁମ ଇଚ୍ଛା। ମୁଁ ଗୋଟେ କଥା ପ୍ରାୟତଃ କୁହେ, ଆଦମକୁ କିଏ ଆଣିକି ଯୋଗାଡ଼ କରିଥିଲେ ହବାକୁ? ପରମେଶ୍ୱର। ପରମେଶ୍ୱର ଯୋଗାଡ଼ କରିଥିବା ସ୍ତ୍ରୀ ଏକା ଯଦି ତାକୁ ଫଳ ଖୁଆଇ କରି ବିକି ପକେଇଲା, ତୁମେ ନିଜେ ନିଜେ ଖୋଜିବାଟା କଣ ନ କରିବ ତୁମେ? ସତ ନା ନାଇଁ? ତେଣୁକରି ମୋ ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ କି ଲାଇଫରେ ମ୍ୟାରେଜ ପାଇଁ ଯଦି ଏତେ ଦିନ ଆପଣ ସଂଯତ ହେଇକି ରହିଲେ, ପ୍ରଭୁଙ୍କୁ ପଚାରନ୍ତୁ, ଖୋଜନ୍ତୁ, ଅପେକ୍ଷା କରନ୍ତୁ, ସେ ତୁମକୁ ଉପଯୁକ୍ତ ପାତ୍ର ଦେବେ। କିଶୋର ଆଜ୍ଞାଙ୍କର ଗୋଟେ ପୁରୁଣା ମେସେଜ ମତେ ମନେ ପଡୁଛି। ଯଦି ଆଦମ ସବୁ ପଶୁ ପକ୍ଷୀକୁ ଦେଖିଲା, ସମସ୍ତେ ଦୁଇ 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 ହେଇ ବୁଲୁଛନ୍ତି, ଆଦମ ପୁଣି ଏକଲା। ସତ କଥା, ସବୁଠାରୁ ଲାଷ୍ଟରେ ପ୍ରଭୁ କାହାକୁ ସୃଷ୍ଟି କଲେ? ଆମର ଜେଜେମା ହବାକୁ। ଲାଷ୍ଟକୁ ଆଜି ସରକାର ବୋଲୁଛି ଲେଡିଜ ଫାଷ୍ଟ, ଆଗ ଲୋକ ପଛରେ ବୋଲି ଯୋଉଟା ଲେଖା ଅଛି ନା, ସତ ଆଜ୍ଞା। ତେବେ ଆମର କିଶୋର ଆଜ୍ଞା ଦିନେ ବହୁତ ପୁରୁଣା ମେସେଜ ଗୋଟେ କହିଥିଲେ, ସମସ୍ତଙ୍କୁ ସୃଷ୍ଟି କଲା ପରେ ବାଘ, ବାଘୁଣୀ, ଭାଲୁ, ଭାଲୁଣୀ ନା ଭାଲି ନା କଣ ଯେ, ଏମାନେ ଦି ଜଣ ମିଶି ମିଶି ବୁଲୁଛନ୍ତି। ହରିଣ, ହରିଣୀ, ଆଉ କୁହ ପରା ହାତୀ, ହାତିନୀ, ସିଂହ, ସିଂହୀ, ଏମାନେ ସମସ୍ତେ ଯୋଡା ଯୋଡା ହେଇ ବୁଲିଲେ। ଆଦମ ଭାବୁଥିବ, ମୁଁ ଏକା ଏକଲା ଯେ ପ୍ରଭୁ, କି ଅଭାଗା ମୋର। କାହିଁକି ପ୍ରଭୁ ସେ ଯାଏ ଆଦମ ହବାକୁ ସୃଷ୍ଟି କରିନାହାନ୍ତି। ହେଲେ ଆଦମ ଯଦି ନିଜେ ନିଜେ ଖୋଜିବ ନାହିଁ, ବୋଧେ ପ୍ରଭୁ ପାଶୋରି ଗଲେ ବୋଧେ, ବେଶୀ ବ୍ୟସ୍ତ ଲୋକ ତ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ, ନଦୀ, ନାଳ, ଝରଣା, ସମୁଦ୍ର, ଗଛ, ଏପୁଲ ଗଛ, କମଳା ଗଛ, ନାରଙ୍ଗୀ ଗଛ, ଆଉ ଶାଳ ଗଛ, ଶାଗୁଆନ, ଏତେ କାମ ଥିଲା ଭିତରେ ଆଉ ମୋର ପାଇଁ ଆଉ ମନେ ରଖିବେ କି, ପାଶୋରି ଗଲେ ବୋଧେ, ହଉ କିଛି କଥା ନାହିଁ, ମୁଁ ନିଜେ ନିଜେ ଖୋଜିବି ବୋଲି ଯଦି ବାହାରିବେ, କଣ ମିଳିବ ଆଜ୍ଞା? ଟିକେ ଅନମ୍ୟୁଟ କରି କୁହନ୍ତୁ, ପାଣି ପିଇ ଦଉଛି।
ପଶୁ ମିଳିବ।
କଣ ମିଳିବ?
ପଶୁ ମିଳିବ।
ପଶୁ ମିଳିବ। ତାହେଲେ ପ୍ରଭୁ ନ ଯୋଗଣୁ ନିଜେ ନିଜେ ଖୋଜିଲେ, ନିଜେ ନିଜେ ଫୋନ କଲେ, हाँ आपका प्रोफाइल बहुत अच्छा लग रहा है, हाय हाय क्या लगते हो आप। ତମେ କାହାକୁ ମେସେଜ କରୁଛ? ପଶୁକୁ। ମୁଁ ତୁମକୁ କହିବା ପାଇଁ ଚାହେଁ, ନିଜେ ନିଜେ ଖୋଜିଲେ କିଏ ମିଳିବ? ପଶୁ। ତେଣୁ ନିଜେ ଖୋଜିବାର ନାହିଁ। ହେଲେ ଆଦମକୁ ଯଦି ପଶୁ ସହିତ ବାହା ହେଇଗଲେ କେମିତି ଚାଲିବ ଆଜ୍ଞା ସେ ଫ୍ୟାମିଲି କୁହନ୍ତୁ? ମନେକର ଆମର ଦେଶିଆ ଭାଷାରେ କରଡା ପତ୍ରିଆ ବାଘ ବୋଲିବେ ନାହିଁ, ଚିତା ବାଘ। ମନେକର ଆଦମ ଦେଖିଲା ଚିତା ବାଘ କେଡେ ସୁନ୍ଦରା ହେଇଛି ରେ, ସୁନ୍ଦରୀ ହେଇଛି, ଚାଲ ମୁଇଁ ତାକୁ ଏକା ବିବାହ ହେବି ବୋଲି ତାକୁ ଲାଇନ ମାରିଲା ଆଉ ତାକୁ ବାହା ହେଇଗଲା। ଆଉ ପ୍ରଭୁଙ୍କର ସମୟ ଯାଏ ଅପେକ୍ଷା କରିନାହିଁ। ସେ ଚାର ଗୋଡିଆ, ଇଏ ଦୁଇ ଗୋଡିଆ, କେମିତି ଲାଗିବ ଚାଲିଲା ବେଳକୁ?
ଆଦମ ପ୍ରାର୍ଥନା କରିବା ବୋଲେ, ନାଇଁ, ଏବେ ରକ୍ତ ପିଇବାର ଅଛି ବୋଲ, ମତେ ରକ୍ତ ପିଇବାକୁ ଛାଡିବୁ ନା ତୋର ରକ୍ତ ପିଇବି ବୋଲେ। ଅସମାନ ଜୁଆଳିରେ ଚୋଚା ଯାଉ ନାହିଁ। ଆହାବର ଜୀବନ ଏଇଥିପାଇଁ ନଷ୍ଟ ହେଇଗଲା। ଆହାବର କେତେକ ଭଲ ଗୁଣ ଗୁଡିକ ଦେଖିଲା ବେଳକୁ ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା। ତା ଲାଇଫ କାହିଁକି ଟର୍ନ ହେଇଗଲା? ଯେହେତୁ ସେ ଲାଇଫରେ ଗୋଟେ ରଙ୍ଗ ଡେସିସନ ନେଲା। ସେ ଗୋଟିଏ ଗୁଣିଆର ବିଜାତୀୟ ରାଜାର ଝିଅକୁ ବାହା। ଆଜି କେଜାଣି କାହିଁକି ପ୍ରଭୁ ଏହା କହୁଛନ୍ତି, କାହା ପାଇଁ ନିଶ୍ଚୟ କହୁଛନ୍ତି, ମୁଁ ଏହା କହିବାକୁ ଭାବି ନଥିଲି। ତାମାନେ ପ୍ରଭୁ କାହା ପାଇଁ ମ୍ୟାରେଜ କାଉନସେଲିଂ ଦଉଛନ୍ତି। You take it in the name of Jesus, you shall be blessed. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆହାବ ଏତେ ଭଲ ଲୋକ, ରାଜା ହେଲେ ମଧ୍ୟ ପାୱାରର ଦୁର୍ବ୍ୟବହାର କରୁନାହିଁ, ସାମସନ ପରି କି ଦାଉଦ ପରି କି ରହବିଆମ ପରି, ବହୁତ ଭଲ ଲୋକ। କିନ୍ତୁ ତା ସ୍ତ୍ରୀ ଭୋକକାର ଭୁଲ ଲୋକ। କଣ ହେଲା ସେଠାରେ? 21ର 7ରେ ତା ସ୍ତ୍ରୀ କହୁଛି, ଉଠ, ଖାଅ, ଆନନ୍ଦ କର, ଚିୟର ଅପ୍, ମୁଁ ତୁମକୁ ଦେଇଦେବି ଦ୍ରାକ୍ଷା କ୍ଷେତ୍ର। ତୁ ଦେବୁ ଯେ କୋଉଟା ଦେବୁ ଲୋ? ତୁମକୁ କୋଉଟା ଦରକାର କହ ତ, ମୁଁ ତତେ କରିଦେବି। କିଏ ରାଜା ଆଜ୍ଞା? ଇଏ ରାଜା ନା ସିଏ ରାଜା? ଏ ତ ରାଜା ରୂପରେ ରାଜା ଇଏ। ବେଳେ ବେଳେ ଘରେ ସ୍ତ୍ରୀ ମାନେ ରାଜା ରୂପରେ ରାଜା ହେଇକି ଥାନ୍ତି, ମାନେ ସମସ୍ତଙ୍କ ଘରେ ନାଇଁ, କାର କାର ଘରେ। Praise the Lord. ବେଳେ ବେଳେ ପାଷ୍ଟର ମାନଙ୍କ ସ୍ତ୍ରୀ ମାନଙ୍କର ପାଷ୍ଟର ଉପରେ ପାଷ୍ଟର ହେଇକି ଥିବେ ତାଙ୍କେ। ହାଲେଲୁୟା। ମୁଁ ତୁମକୁ ଦେବି। ଆଚ୍ଛା, ତାପରେ 8 ପଦରେ କୁହାଗଲା, ତହୁଁ ସେ ଆହାବଙ୍କ ନାମରେ ପତ୍ର ଲେଖି। ଦେଖନ୍ତୁ, ଦେଖନ୍ତୁ, କାର ନାଁରେ ପତ୍ର ଲେଖୁଛି? ଆହାବଙ୍କ ନାଁରେ ପତ୍ର ଲେଖୁଛି। କିଏ? ଇସେବେଲ ରାଣୀ। ତାମାନେ ଏବେ ରାଜାଙ୍କର ପୋଜିସନକୁ ସେ ଆସିଗଲା। ଏଠାରୁ ଆହାବଙ୍କର ଭୁଲ ଆରମ୍ଭ ହେଇଗଲା। ତମେ ରାଜା, ତମେ ଯଦି ନିଜକୁ ବଳବାନ ମନେ କରୁନାହ, ନିଜକୁ ନ୍ୟାୟୀ ମନେ କରୁଛ, କାହା ଉପରେ ଆକ୍ରମଣ କରିବି ନାହିଁ ବୋଲି ସ୍ଥିର କରିଛ, ତାହେଲେ ତୁମ ସ୍ତ୍ରୀ ତୁମର ପାୱାରର ଦୁର୍ବ୍ୟବହାର କଲା ବେଳକୁ ତୁମକୁ ନୀରବ ରହିବା କଥା ନାହିଁ। ଯେତେବେଳେ ତାଙ୍କ ସ୍ତ୍ରୀ ଆହାବଙ୍କ ନାମରେ ଚିଠି ଲେଖିଲା ଆଉ ଆହାବଙ୍କର ମୁଦ୍ରାରେ ମୁଦ୍ରାଙ୍କନ କରି ନାବୋତର ନଗରସ୍ଥ ତାହାର ପ୍ରତିବାସୀ ପ୍ରାଚୀନ ଓ ପ୍ରଧାନ ଲୋକମାନଙ୍କ ନିକଟକୁ ସେଇ ପତ୍ର ପଠାଇଲା। ଶୁଣନ୍ତୁ କଣ ପତ୍ର ଥିଲା, ଶୁଣନ୍ତୁ। ସେଇ ପତ୍ରରେ ଏହା ଲେଖା ଥିଲା, ଯଥା ଉପବାସର ଘୋଷଣା କର। ଆହା, କଣ ଘୋଷଣା କର? ଆହାବ ଚିଠି ଲେଖିଲା ପରି ଗୋଟେ ଚିଠି ଲେଖିଲା। କି ସ୍ତ୍ରୀ ଆଜ୍ଞା ଇଏ! ଆହାବର ଲେଟର ପ୍ୟାଡରେ ଲେଖିଲା, ଆହାବର ଷ୍ଟାମ୍ପ ମାରିଲା, ଆହାବର ସିଗ୍ନେଚର କଲା, ଆଉ ନାବୋତର ଗାଁର ସେଇ ଲୋକମାନଙ୍କୁ ଚିଠି ଲେଖିଲା, ଆଉ ସେ ଗାଁର ପ୍ରାଚୀନ ମାନଙ୍କୁ, ଆଉ ସେ ଗାଁର ପ୍ରତିବାସୀ ପ୍ରାଚୀନ ମାନଙ୍କୁ, ପ୍ରଧାନ ଲୋକମାନଙ୍କୁ ଚିଠି ଲେଖି କହିଲା, ଉପବାସ ଗୋଟେ ଘୋଷଣା କର ବୋଇଲା। ଲୋକମାନଙ୍କ ମଧ୍ୟରେ ସେ ଫାଷ୍ଟିଂ ପ୍ରେୟରରେ ନାବୋତକୁ ବଡ ଗୋଟେ ଉଚ୍ଚ ସ୍ଥାନରେ ସିଂହାସନରେ ବସାଅ ବୋଇଲା। ଦେଖନ୍ତୁ, ଟେକା ଟେକି କରିକି ମାରିବା ପ୍ଲାନିଂ ତାର। ହେଲେ ଉପବାସ ଘୋଷଣା କର ବୋଲି କହିଲେ ଆହାବ ଭାବୁଥିବ, ମୋର ସ୍ତ୍ରୀ ଆଜି ପରିବର୍ତ୍ତନ ହେଇଗଲା ନା କଣ, ମତେ ସେ ଜମି ମିଳୁ ବୋଲି ଫାଷ୍ଟିଂ କରୁଛି ନା କଣ ବୋଲି ଭାବିବ। ଦେଖନ୍ତୁ ଆଜ୍ଞା, ସରଳିଆ ବୁଦ୍ଧି, ଗୋଟେ ବୁଦ୍ଧି ଆଜ୍ଞା। କିନ୍ତୁ ଇସେବେଲ କହୁଛି ଉପବାସ ଡିକ୍ଲେୟାର କର। କଣ ପାଇଁ ଡିକ୍ଲେୟାର କର? ଆଉ ସେଠି ନାବୋତକୁ ଆଣିକରି ପୁରା ଉପବାସରେ ମଝି ଜାଗାରେ ବସାଅ। ଆଉ 10ରେ, ଆଉ ତାର ସମ୍ମୁଖରେ ପାପାଧମ ସନ୍ତାନ ଦୁଇ ମନୁଷ୍ୟକୁ ବସାଅ, ସେମାନେ ତାହା ବିରୁଦ୍ଧରେ ସାକ୍ଷ୍ୟ ଦେଇ କହନ୍ତୁ, ତୁମେ ପରମେଶ୍ୱରଙ୍କୁ ଓ ତାହାଙ୍କୁ ଅଭିଶାପ ଦେଇଅଛ। ତା ମାନେ ଦୁଇଟା ଦୁଷ୍ଟ କ୍ରିମିନାଲ ଗୁଣ୍ଡା ଡକାୟତ ମାନଙ୍କୁ ଆଣିକି ସେ ଫାଷ୍ଟିଂ ପ୍ରେୟରେ ବସାଅ। ପ୍ରାଚୀନ ମାନେ ମଧ୍ୟ ବସନ୍ତୁ, ଗାଁର ମୁଖିଆ ମାନେ ମଧ୍ୟ ବସନ୍ତୁ, ଆଉ ସେଠି ଭଲ ଗୋଟେ ଉଚ୍ଚ ସିଂହାସନ ରଖ, ଆଉ ନାବୋତ ଆଜ୍ଞାକୁ ସେଠି ବସାଅ, ଯେ ଜମିର ମାଲିକ ଯିଏ। ଆଉ ଦୁଇଟା ଗୁଣ୍ଡା ମାନଙ୍କୁ ପଇସା ଦେଇକରି, ଲାଞ୍ଚ ଦେଇକରି ରଖ, ସେମାନେ ନାବୋତର ବିରୁଦ୍ଧରେ କହିବେ। କାହିଁକି ଦୁଇଟା? ଦୁଇ ଜଣ ସାକ୍ଷୀଙ୍କ ଦ୍ଵାରା କଥା ସ୍ଥିର ହୁଏ। ଦୁଇଟା ସାକ୍ଷ୍ୟ ନହେଲେ କୋର୍ଟରେ କେସ୍ ଜିତି ହେବ ନାହିଁ। ଦେଖନ୍ତୁ ଆଜ୍ଞା, ତା ମାନେ ଇଏ ଲ ମଧ୍ୟ ପଡିଛି, ଇଏ ବୁଢୀ ବ୍ୟବସ୍ଥା ମଧ୍ୟ ପଡିଛି କି ଦୁଇଟା ସାକ୍ଷୀ ହେବା ଦରକାର। ଦୁଇଟା ସାକ୍ଷୀକୁ ଆଣିକି ବସେଇବ ଆଉ ତାଙ୍କୁ ପଇସା ପତ୍ର ଖୁଆଇ ପିଆଇ କରି ରେଡି କରିଥିବ କି ସେମାନେ ନାବତକୁ ନିନ୍ଦା କରି କହିବେ, ନାବତର ଦୁଇଟା ପାପ ବୋଲିକି ସେମାନେ କହିବେ। କଣ? ଏକ, ନାବତ ପରମେଶ୍ୱରଙ୍କୁ ଅଭିଶାପ ଦେଇଛି, ଆଉ ନାବତ ରାଜାକୁ ଅଭିଶାପ ଦେଇଛି। ଆଜ୍ଞା, ଏ ଫାଷ୍ଟିଂ ପ୍ରେୟର ଆଇଡିଆଟା କାହାର? ସିଷ୍ଟର ଇସେବେଲ। ତହିଁରେ କଣ ହେଲା? 12 ପଦରେ ସେମାନେ ଉପବାସର ଘୋଷଣା କଲେ, ନାବତକୁ ଲୋକମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ବସାଇଲେ। ନାବତ ମଧ୍ୟ ଭାବିଥିବ, ଆଜି କଣ ଆମ ଗାଁରେ ଗୋଟେ ଫାଷ୍ଟିଂ, ବାପରେ, ରାଜା ସାଇନ ଦେଖିଛନ୍ତି, ରାଜାଙ୍କର ସନ୍ତକ ହେଇଛି, ରାଜାଙ୍କର ଚିଠି ଆସିଛି, ଆମ ଗାଁରେ ଉପବାସ ବୋଲେ ନାବତ ଭାବିଥିବ, ଯାହା ହଉ ଯାହା ହଉ, ରାଜା ଗୋଟେ ଏତେ ଭଲ ରାଜା ଯେ ଗାଁ ଗାଁ ବୁଲିକି ଫାଷ୍ଟିଂ ପ୍ରେୟର କରୁଛନ୍ତି ବୋଲିକି ନାବତ ବଡ ଖୁସି ହେଇଯାଇଥିବ। ଆଉ ନାବତକୁ ଡକାଗଲା, ଆଜ୍ଞା ତୁମ ପାଇଁ ବୋଲି ଗୋଟେ ସ୍ୱତନ୍ତ୍ର ଆସନ ଦିଆଯାଇଛି। ଏ ନାବତ ସରଳ ଭାବରେ ଯାଇକି ଆଗ ଆଗ ହେଇକି ବସି ପଡିଛି ସେ ଚେୟାରରେ। କେତେ ଲୋକ ଫାଷ୍ଟିଂ ପ୍ରେୟରରେ ମଧ୍ୟ ଚେୟାର ଖୋଜିବେ, ସେମାନଙ୍କୁ ମୁଇଁ ନାଁ ଦେଇଛି ନାବତର ବଂଶଧର ବୋଲିକି। ଫାଷ୍ଟିଂ ପ୍ରେୟରରେ ମଧ୍ୟ ତାଙ୍କୁ ଆରାମ ଦରକାର। କେତେ ଲୋକ ଫାଷ୍ଟିଂ ପ୍ରେୟରରେ ମଧ୍ୟ ପଲିଟିକ୍ସ କରିବେ, ସେମାନେ ହେଲେ ଇସେବେଲର ବଂଶଧର। ଫାଷ୍ଟିଂ ପ୍ରେୟରରେ ମଧ୍ୟ କେତେ ଲୋକ ମିଛ କଥା କହିବେ, ସେମାନେ ସେ ଦୁଇଟା ପାପାଧମ ଜାତିର ଲୋକ, ପଇସା ଖାଇ ଦେଇଥିବେ। ଆଜ୍ଞା, ଫାଷ୍ଟିଂ ପ୍ରେୟର ମିଟିଂ ଅର୍ଗାନାଇଜ ହଉଛି, ସେଇଟା ପାଇଁ ଗୋଟେ 50,000 ଟଙ୍କାର ବଜେଟ, ସେ ଭିତରୁ 10,000 ମାରି ଦେଇଥିବେ। ତୁମର ଉପବାସ ପ୍ରଭୁ ଶୁଣିବେ କି? ଉପବାସ ମିଟିଂ ଆରେଞ୍ଜମେଣ୍ଟ ଉଦ୍ଦେଶ୍ୟ କଣ? ମିଥ୍ୟା ମିଛ କୁହାଇବା। ମିଛ କହିବାର ଉଦ୍ଦେଶ୍ୟରେ କେବେ ଉପବାସ କରିବେ? କେବେ ହେଲେ ଜଣକୁ ନିନ୍ଦା କରିବା ଉଦ୍ଦେଶ୍ୟରେ ଉପବାସ ରଖା ନ ଯାଉ। ଏଠାରେ କଣ ହେଲା? ନାବତ ଆଜ୍ଞା ଗଲେ ଆଉ ସରଳ ଭାବରେ ଯାଇକି ସେଠି ବସି ପଡେ। କୁର୍ସୀ ମିଳିଲେ କିଏ ବସିବେ ନାହିଁ ଆଜ୍ଞା, ଉଚ୍ଚ କୁର୍ସୀ ବୋଲି କହିଲେ। ଅନେକ ଜାଗା ମାନଙ୍କୁ ତ ସେ ଚେୟାର ପାଇଁ ତ ମାଡ଼ଗୋଳ, ସଭା ମାନଙ୍କୁ ସମିତି ମାନଙ୍କୁ ସେ ଚେୟାର କାଢିଦେଲେ ଆଉ କି ସଭା? ଏବେ କାହିଁକି ସଭା ସମିତି ହଉନାହିଁ ବୋଲେ ଚେୟାର ମିଳିବ ନାହିଁ ଏବେ ଜୁମ ରେ। ଏବେ କୁଆଡେ ମିଳିବ ଚେୟାର? ଯାର ଘଟେ ସିଏ। ଏବେ ନା ଫୁଲ ତୋଳା ମିଳିବ ନା ଏବେ ଆହୁରି ସାଲୁ ବୋଲବେ ନା ସଲ ବୋଲବେ ନା କଣ ଯେ ବୋଲବେ ସେଟା ଏବେ ନା ମିଳିବ ନା ଏବେ ଆଉ କିଛି ମିଳିବ? କିଛି ମିଳିବ ନାହିଁ, କିଛି ମିଳିବ ନାହିଁ, ଦାନ ମଧ୍ୟ ମିଳିବ ନାହିଁ। ତ ଏବେ ଆଉ କାହିଁକି ମିଟିଂ? ଏବେ ନାବତ ତାକୁ ଡକା ହେଇଛି, ନିମନ୍ତ୍ରଣ କରାହେଇଛି, ରାଜା କହିଛନ୍ତି ତାକୁ ଆସନ ଦିଅ, ମୁଖ୍ୟ ଆସନ ଦିଅ ବୋଲି କହିଲେ। ନାବତ ଶ୍ରଦ୍ଧା ହେଇଗଲା, ଯାହା ହଉ ମତେ ରାଜା ଚିହ୍ନିଛନ୍ତି ରେ ମତେ ବୋଲିକି ଶ୍ରଦ୍ଧାରେ ଖୁସି ଖୁସିରେ ଯାଇଥିବ, ମତେ ରାଜା ପରା କହିଛନ୍ତି ରେ ମତେ ଆସନ ଦେବା ପାଇଁ ବୋଲି ଗାଁ ଯାକ ଲୋକ ଶ୍ରଦ୍ଧା ହେଇକି ଖୁସିରେ କହିଦେଇଛି। ଆଚ୍ଛା, ତଳେ କଣ ହେଲା ଶୁଣନ୍ତୁ। ଆଉ ପାପାଧମ ସନ୍ତାନ ଦୁଇ ମନୁଷ୍ୟ ଆସି ତାହା ସମ୍ମୁଖରେ ବସିଲେ। ପୁଣି ସେଇ ପାପାଧମ ମନୁଷ୍ୟ ମାନେ ଲୋକମାନଙ୍କ ସାକ୍ଷାତରେ ନାବତର ବିରୁଦ୍ଧରେ ସାକ୍ଷ୍ୟ ଦେଇ କହିଲେ, ନାବତ ପରମେଶ୍ୱରଙ୍କୁ ରାଜାଙ୍କୁ ଅଭିଶାପ ଦେଇଅଛି। ତ ସେମାନେ ତାହାକୁ ନଗରର ବାହାରକୁ ନେଇଯାଇ ପ୍ରସ୍ତରାଘାତ କରି ବଧ କଲେ। ଦୁଇ ଜଣଙ୍କ ସାକ୍ଷୀଙ୍କ ଦ୍ଵାରା କଥା ସ୍ଥିର କରାଯାଏ। ଏ ରାଜାଙ୍କୁ ନିନ୍ଦା କରିଛି ଆଉ ଏ ପରମେଶ୍ୱରଙ୍କୁ ନିନ୍ଦା କରିଛି, ଏ ରାଜାଙ୍କୁ ଅଭିଶାପ ଦେଇଛି ଆଉ ଏ ପରମେଶ୍ୱରଙ୍କୁ ଅଭିଶାପ ଦେଇଛି। ଆଜ୍ଞା, ଏହି ଯୋଉ କଥା କୁହାଗଲା, ଏ କଥା ମିଛ ନା ସତ? ମିଛ।
ମିଛ।
କିନ୍ତୁ ମିଛକୁ ସତ କରେଇଲା କିଏ? ଇସବେଲର ପ୍ଲାନିଂ। ମିଛ ଗୁଡାକ ସତ ହଉଛି ନା ନାଇଁ? ଆଜିକାଲି ଖ୍ରୀଷ୍ଟିଆନ କମ୍ୟୁନିଟିରେ ଚାଲିଛି ଜୋରଦାର, ହ୍ୱାଇଟ କୁ ବ୍ଲାକ୍, ବ୍ଲାକ୍ କୁ ହ୍ୱାଇଟ ସବୁ ଚାଲିଛି। ଏବେ କେତେ ଜାଗାରେ ରେଡ ଜୋନ୍, ମୁଁ ତ କହିବି ଆଉ ପରେ ବ୍ଲାକ୍ ଜୋନ୍ ଆସିବ।
ମଣ୍ଡଳୀ ଭିତରେ ବ୍ଲାକ୍ ଜୋନ୍, ହ୍ୱାଇଟ ଜୋନ୍ ଚାଲିଛି, ମିଛକୁ ସତ, ସତକୁ ମିଛ, ସବୁ ଚାଲିଛି। ଏମାନେ ହେଲେ ଇସବେଲର ଅଂଶୀ, ଇସବେଲର ଫଲୋଅର୍ସ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାନେ ବିଲକୁଲ ଗୋଟେ ସରଳ ଲୋକକୁ, ଗୋଟେ ନିରୀହ ଲୋକକୁ ତା ବିରୁଦ୍ଧରେ ଷଡଯନ୍ତ୍ର କରିବା ପାଇଁ ଗୋଟେ ଉପବାସ କି? ଏଟା କେମିତି ଉପବାସ? ଏଇଟା ଜଣଙ୍କର ପ୍ରାଣ ନେବା ଉପବାସ, ମୁଷ୍ଟି ଦ୍ଵାରା ଆଘାତ କରିବା ଉପବାସ। ପଥର ଆଜ୍ଞା, ମୁଷ୍ଟି ଦ୍ଵାରା ଆଘାତ ବୋଲି କହିଲେ ଯେତେ ଲୋକମାନେ ଯେତେବେଳେ ଶୁଣିଲେ କି ଦୁଇ ଜଣ ଲୋକ କହୁଛନ୍ତି ନାବତ ପୁଣି ରାଜାଙ୍କୁ ଅଭିଶାପ ଦେଇଛି, ଆମର ଏଡେ ଭଲ ରାଜାକୁ ଅଭିଶାପ ଦେଇଛି, ନାବତ ପୁଣି ପରମେଶ୍ୱରଙ୍କୁ ଅଭିଶାପ ଦେଇଛି, ବୋଲୁ ବୋଲୁ ଲୋକମାନେ କଣ କଲେ? ଏ ଲୋକ ବଞ୍ଚିବା ଯୋଗ୍ୟ ନାହିଁ ବୋଲି ପଥର ଉଠେଇଲେ, ହାତରେ ଧରିଲେ, ଫୋପାଡ଼ିଲେ। ଦୁଷ୍ଟତା ରୂପ ମୁଷ୍ଟି ଲୋକମାନଙ୍କ ହାତରେ ପଥର ଧରାଇ ଦେଲା। ଏ ଉପବାସ ପ୍ରାର୍ଥନା ପଛରେ ଗୋଟିଏ ଦୁଷ୍ଟତା ଥିଲା ଇସବେଲର, ଯେଉଁ ଦୁଷ୍ଟତା ଦ୍ଵାରା ଗୋଟିଏ ନିରୀହ ଲୋକ ମୃତ୍ୟୁବରଣ କଲା। ଏଇ ଦୁଷ୍ଟତା ସକାଶୁ ଦୁଇ ଜଣ ଲୋକ ମିଛ କଥା କହିଲେ। ଏଇ ଉପବାସ ପ୍ରାର୍ଥନା ପଛରେ ଗୋଟେ ବହୁତ ବଡ ଷଡଯନ୍ତ୍ର ଥିଲା। ଦେଖନ୍ତୁ ଆଜ୍ଞା, ଉପବାସର ପ୍ରାର୍ଥନାରେ ଦୁଇ ଜଣଙ୍କୁ ମିଥ୍ୟା କୁହାହଉଛି, ନମ୍ବର 1। ଉପବାସର ପ୍ରାର୍ଥନାରେ ମର୍ଡର କରାହଉଛି, ନମ୍ବର 2। ଉପବାସର ପ୍ରାର୍ଥନାରେ ରାଜାଙ୍କର ସିଗ୍ନେଚରର ଦୁର୍ବ୍ୟବହାର କରାହଉଛି। ଉପବାସର ନାଁରେ ଗାଁ ଯାକର ଲୋକକୁ ସେ ବ୍ଲାକରେ ରଖୁଛି। ଉପବାସର ବାହାନାରେ ସେ ଗାଁରେ ଗୋଟିଏ ରକ୍ତପାତ କରାଉଛି। ଗୋଟେ ନିର୍ଦ୍ଦୋଷ ଲୋକ, ନିରୀହ ଲୋକ ଯେ ଜାଣିପାରିଲା ନାହିଁ, ସେ ଉପବାସକୁ ଚାଲିଗଲା। ତୁମେ ଏତେ ବଡ ପଲିଟିକ୍ସ କରିବ କି ଉପବାସରେ? ଏମିତି କରୁଥିଲେ କିଛି କିଛି ଲୋକ ଉପବାସ ଇସ୍ରାଏଲ ଦେଶରେ। ତହିଁରେ କଣ ହେଇଛି ଶୁଣନ୍ତୁ, 14 ପଦ। ତହିଁ ଉତ୍ତାରେ ସେମାନେ ଇସବେଲ ନିକଟକୁ କହି ପଠାଇଲେ, ନାବତ ପ୍ରସ୍ତରାଘାତରେ ମରିଅଛି। ଏଥିରେ ଇସବେଲ ପ୍ରସ୍ତରାଘାତରେ ନାବତର ମରିଥିବା ବିଷୟ ଶୁଣନ୍ତେ ଇସବେଲ ଉଠିଲା, ପୁରା ଫିଲ୍ମ ଷ୍ଟାଇଲରେ ଉଠିଥିବ। ଉଠିକି କହିଲା, ଉଠ, ଯିଷ୍ରିଏଲୀୟ ନାବତ ରୂପା ମୁଦ୍ରାରେ ତୁମକୁ ଯେଉଁ ଦ୍ରାକ୍ଷା କ୍ଷେତ୍ର ଦେବାକୁ ମନା କଲା, ତାହା ଅଧିକାରରେ ଆଣ, କାରଣ ନାବତ ଜୀବିତ ନାହିଁ, ମାତ୍ର ମରିଛି। ଦେଖନ୍ତୁ ଆଜ୍ଞା, ନାବତ ମରିଗଲା, ଯାଅ ତୁମେ ଏବେ ତାର ଦ୍ରାକ୍ଷା କ୍ଷେତ୍ରକୁ ନେଇକି ଆସ। ନାବତ ସିନା ମରିଲା, ସଦାପ୍ରଭୁ ଆଉ ମରିଗଲେ କି? ନାବତ ସିନା ମରିଗଲା, ପରମେଶ୍ୱର ମରିଗଲେ କି? ଆପଣ କାହାରିକୁ ଅନ୍ୟାୟ କରିକି କେତେ ଫାଷ୍ଟିଂ କଲେ କି ଲାଭ? ପରମେଶ୍ୱର ଦେଖୁଛନ୍ତି। ଏଣୁକରି ଉପବାସରେ ଭୋକରେ ରହିବାଟା ବଡ କଥା ନାହିଁ। ଯଦି କାହାରି ସହିତ ଅନ୍ୟାୟ କରିଛନ୍ତି, କାହାରି ସହିତ ବିବାଦ ଅଛି, କାହାରି ସହିତ ଶତ୍ରୁତା ଅଛି, କାହାରି ପ୍ରତି ଦୁଷ୍ଟତା କରିଛନ୍ତି, ପ୍ରଥମେ ତାହା ସହିତ ମିଳିତ ହେବା, ତାପରେ ଆମେ ଉପବାସ କରିବା। କଳହ ବିବାଦ ନିମନ୍ତେ ଉପବାସ ନ କରୁ। ମୁଷ୍ଟି, ଦୁଷ୍ଟତା ରୂପ ମୁଷ୍ଟି ଦ୍ଵାରା ଅନ୍ୟକୁ ଆଘାତ କରିବା ନିମନ୍ତେ ଉପବାସ ନ କରୁ। ଘରେ ସ୍ତ୍ରୀକୁ, ମାକୁ, ବାପାକୁ, ଶାଶୁକୁ, ଶ୍ୱଶୁରକୁ କନ୍ଦେଇ ପକଉଥିବେ, କିନ୍ତୁ ଶୁକ୍ରବାର ଦିନ ଭୋକରେ ବସି ପଡିଥିବେ। ଏମାନେ ହଉଛନ୍ତି ଇସବେଲର ବଂଶଧର। ଏଇ ପ୍ରକାର ଉପବାସ ପ୍ରଭୁ ଚାହାନ୍ତି ନାହିଁ। 16 ପଦରେ, ସେତେବେଳେ ଆହାବ ନାବତର ମରଣ କଥା ଶୁଣନ୍ତେ ଆହାବ ଉଠି ଯିଷ୍ରିଏଲୀୟ ନାବତର ଦ୍ରାକ୍ଷା କ୍ଷେତ୍ର ଅଧିକାରରେ ଆଣିବା ପାଇଁ ଗଲେ। ଇଏ ସତରେ ଆଜ୍ଞା, ଇଏ ଭକୁଆଟା କେମିତି ମରିଗଲା ଟିକେ ଏନକ୍ୱାରି କରିବ ନାହିଁ? ଆରେ, କାଲି ପରା ଭଲ ଥିଲା, ପରଦିନ ପରା ଭଲ ଥିଲା, 2 ଦିନ ଭିତରେ ମରିଗଲା। ଇଏ ସାଙ୍ଗେ ସାଙ୍ଗେ ଖୁସିରେ ପଳେଇ ଯାଇଛି ଯିଷ୍ରିଏଲ ଗାଁକୁ, ଆଉ ସେ ଦ୍ରାକ୍ଷା କ୍ଷେତ୍ରକୁ ନିଜ କବ୍ଜାରେ ଆଣିବା ପାଇଁ, ବାଉଣ୍ଡ୍ରି ଲଗେଇବା ପାଇଁ, ତାଲା ପକେଇବା ପାଇଁ, ଆଉ ଦ୍ରାକ୍ଷା କ୍ଷେତ୍ର କାଟିକି ଶାଗ କ୍ଷେତ୍ର କରିବା ପାଇଁ। ପରମେଶ୍ୱର ସେ ଯାଏ ନୀରବ ଥିଲେ। ଶୁଣନ୍ତୁ, ସେତିକି ଯାଏ ପ୍ରଭୁ ଚୁପଚାପ ଥିଲେ। ପ୍ରଭୁ ଦେଖୁଛନ୍ତି ଆଜ୍ଞା, ଉପବାସର ନାଁରେ ଜଣଙ୍କର ମର୍ଡର ହେଇଛି।
ଉପବାସର ଆଡ଼ରେ ଗାଁ ଲୋକମାନେ ମିଥ୍ୟା କହିଛନ୍ତି। ପ୍ରଭୁ ଚୁପଚାପ ଦେଖୁଛନ୍ତି। ସେ କ୍ରୋଧରେ ଧୀର, କିନ୍ତୁ କ୍ରୋଧ କରନ୍ତି ଆବଶ୍ୟକ ସ୍ଥଳେ। ଯେତେବେଳେ ଆହାବ ଶେଯରୁ ଉଠିକି ଯିଷ୍ରିୟେଲକୁ ଗଲା, ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଠିଆ ହେଲା, ପ୍ରଭୁଙ୍କର ରାଗ ପଞ୍ଚମ ହେଇଗଲା। ପ୍ରଭୁ ସହ୍ୟ କଲେ ନାହିଁ। ଆଜ୍ଞା, ଅନ୍ୟାୟ, ନିର୍ଦ୍ଦୋଷର ରକ୍ତପାତକୁ ପ୍ରଭୁ ସହ୍ୟ କରନ୍ତି ନାହିଁ। ସେଇ ଜାଗାରେ କଣ ହେଲା? ଯେତେବେଳେ ସେ ଯାଇକି ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଠିଆ ହେଲା, ଓହୋ ହୋ ହୋ ହୋ, 17 ଟିକେ ପଢ।
ଅନନ୍ତର ତିଶ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ଶମରିୟା ନିବାସୀ ଇସ୍ରାଏଲର ରାଜା ଆହାବ ସଙ୍ଗେ ସାକ୍ଷାତ କରିବାକୁ ଯାଅ। ଦେଖ, ସେ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଅଛି, ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଅଛି। ଏହେତୁ ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ କି ବଧ କରିଅଛ ଓ ଅଧିକାର ମଧ୍ୟ ଆତ୍ମସାତ କରିଅଛ? ଆହୁରି ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ମଧ୍ୟ ଚାଟି ଖାଇବେ। ତହିଁରେ
ବାସ୍ ବାସ୍, ଯେତେବେଳେ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଯାଇ ଠିଆ ହେଇଛି ଆହାବ, ପରମେଶ୍ୱର କ୍ରୋଧରେ ଜଳି ଉଠିଲେ। ପରମେଶ୍ୱର ଏଲିୟକୁ କହିଲେ, ତୁମେ ଯାଅ, ଯାଇକି ତୁମେ ଆହାବକୁ ଦେଖା ଦେଇକି କୁହ। କଣ ବୋଲି ଦେଖା ଦେଇକି କହିବ କି ନାବୋତର ଦ୍ରାକ୍ଷା କ୍ଷେତ୍ରରେ ସିଏ ଏବେ ଅଛି। ତୁମେ ଯାଇ ତାହାକୁ କହିବ, ସଦାପ୍ରଭୁ ଏଇ କଥା କହନ୍ତି, ତୁମେ କି ବଧ କରିଅଛ ଓ ଅଧିକାର ମଧ୍ୟ ଆତ୍ମସାତ କରିଅଛ। ଆତ୍ମସାତ ବୋଲି କହି ଅଧିକାରର ଦୁର୍ବ୍ୟବହାର, କେତେ ବଡ ମିସୟୁଜ। ପ୍ରଭୁ କହୁଛନ୍ତି, ଆହୁରି ତୁମେ ତାହାକୁ କହିବ, ସଦାପ୍ରଭୁ ଏଇ କଥା କହନ୍ତି, ଯେଉଁ ସ୍ଥାନରେ କୁକୁର ମାନେ ନାବୋତର ରକ୍ତ ଚାଟି ଖାଇବେ, ସେହି ସ୍ଥାନରେ କୁକୁର ମାନେ ତୁମର ରକ୍ତ ମଧ୍ୟ ଚାଟି ଖାଇବେ। କି କ୍ରୋଧ ପ୍ରଭୁଙ୍କର! ମାନେ ଯେମିତି ତୁମେ ନାବୋତକୁ ପଥର ଫୋପାଡି ମାରିଲ, ତାର ରକ୍ତ କୁକୁର ମାନେ ଚାଟିଲେ, ସେଇ ଜାଗାରେ ତୁମର ରକ୍ତ କୁକୁର ମାନେ ଚାଟିବେ। ଆଜ୍ଞା, ବଳ ଅଛି ବୋଲି ଆମେ ଦୁର୍ବଳକୁ ଯଦି ଅନ୍ୟାୟ କରିବା, ପରମେଶ୍ୱର ଆମର ମଧ୍ୟ ଅନ୍ୟାୟ କରିବେ। ଆମେ ଯେଉଁ ତରାଜୁରେ ତୌଲିବା, ସେଇ ତରାଜୁରେ ଆମକୁ ତୌଲିକି ଦିଆଯିବ। ଆମେ ଯେଉଁ ମାଣରେ ମାପିବା, ସେଇ ମାଣରେ ଆମକୁ ମପାଯିବ। ଆମେ ଅନ୍ୟ ପ୍ରତି ଯାହା କରିବା, ଆମ ପ୍ରତି ତାହା କରାଯିବ। ଏଣୁ ଆଜି ଆମର ଭଲ ଦିନ ଚାଲିଛି ବୋଲି, ଆଜି ଆମ ପାଖରେ ଧନ ଅଛି ବୋଲି ଆମେ ଗରିବକୁ ତୁଚ୍ଛ କରିବା ନାହିଁ। ଆଜି ଆମର ଭଲ ଦିନ ଚାଲିଛି ବୋଲି ଆମେ ଅନ୍ୟ ଉପରେ ଆକ୍ରମଣ କରିବା ନାହିଁ। ଆଜି ଆମର ଶକ୍ତି ଅଛି ବୋଲି ଅନ୍ୟକୁ ଆମେ ହେୟ ଜ୍ଞାନ କରିବା ନାହିଁ। ସମୟ ବଦଳିଯାଏ। ଏଣୁ ପରମେଶ୍ୱର କହନ୍ତି, ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ପରମେଶ୍ୱର ଯଥାର୍ଥ ବିଚାର କରନ୍ତି, ଦୟାଳୁ ଲୋକକୁ ଦୟା ଦିଅନ୍ତି, ଅନ୍ୟାୟକାରୀକୁ ସେ ଅନ୍ୟାୟ କରନ୍ତି। ସେ ଅଯଥାର୍ଥ ବଟଖରା ବ୍ୟବହାର କରନ୍ତି ନାହିଁ। ତାମାନେ ଆମେ ଯାହା ବୁଣିଥିବା ତାହା କାଟିବା। ଅନ୍ୟାୟ ଚାଲିଥିବ, ଦୁଷ୍ଟତା ଚାଲିଥିବ, କଳହ ଚାଲିଥିବ, ବିବାଦ ଚାଲିଥିବ, ଉପବାସ ବି ଚାଲିଥିବ, ଏମିତି ଉପବାସ କେବେ କରିବାର ନାହିଁ। We should never do such type of fasting. ପରମେଶ୍ୱରଙ୍କର କ୍ରୋଧ ବଢିଗଲା। ଆରେ, ଉପବାସରେ ପରା କ୍ରୋଧ ଶାନ୍ତ ହେଇଯାଏ। ଏ କ୍ରୋଧ ଉପବାସରେ ପ୍ରଭୁ ରାଗିଗଲେ କାହିଁକି? ଏ ଉପବାସର ଉଦ୍ଦେଶ୍ୟରେ ପାପ ଥିଲା। ଅନେକ ଅନେକ କାହାର କାହାର ଜମି କେସ୍ ଥିବ, ସେ ଜମି କେସରେ ଆଙ୍କର ଭୁଲ ଥିବ, ହେଲେ ମଧ୍ୟ ଆମକୁ କହିଦେବେ, ଆଜ୍ଞା, ଆପଣ ଟିକେ ଦୟା କରି ଫାଷ୍ଟିଂ କରନ୍ତୁ ଆଜ୍ଞା, ଆମେ ଯେମିତି କେସରେ ଜିତିଯିବୁ। ମୁଁ କହିବା ପାଇଁ ଚାହେଁ, ତୁମେ ଅନ୍ୟାୟ ବିଷୟ ପାଇଁ ଫାଷ୍ଟିଂ କର। କେହି କେହି କୌଣସି ପୁଅ ବା ଝିଅ ପ୍ରତି ଆସକ୍ତ ହେଇଯାଇଥିବେ, ତାକୁ ବାହାର ହେବା ପାଇଁ ଫାଷ୍ଟିଂ କରିବେ। ତୁମେ ଅନ୍ୟାୟ ବିଷୟ ପାଇଁ ଉପବାସ କର ନାହିଁ, ଅଧର୍ମ ବିଷୟ ପାଇଁ ଉପବାସ କର ନାହିଁ, ପାପ ବିଷୟ ପାଇଁ ଉପବାସ କର ନାହିଁ, ଅଭିଳାଷର ପୂରଣ କରିବା ପାଇଁ ଉପବାସ କର ନାହିଁ। ଆରେ ନା, ଆରେ ଆହାବକୁ ଗୋଟେ ଜମି ଲୋଭ ଲାଗିଲା ଆଜ୍ଞା, ଚକ୍ଷୁର ଲୋଭ, ଚକ୍ଷୁର ଅଭିଳାଷ ପାଇଁ ଉପବାସ କେବେ କରିବେ ନାହିଁ।
ନିଜର ଶରୀରର କ୍ଷୁଧା ମେଣ୍ଟାଇବା ପାଇଁ ଉପବାସ କରିବେ ନାହିଁ। ଦ୍ରାକ୍ଷା କ୍ଷେତ୍ରକୁ ଶାଗ କ୍ଷେତ୍ର କରିବା ପାଇଁ ଉପବାସ କରୁଛି, କରାଇଛି। ତାମାନେ ଦ୍ରାକ୍ଷା କ୍ଷେତ୍ର, ଦ୍ରାକ୍ଷା ଫଳ ବେଶୀ ଦାମ ନା ଶାଗ ବେଶୀ ଦାମ? ଦ୍ରାକ୍ଷା କ୍ଷେତ୍ର ଦାମ, ଦ୍ରାକ୍ଷା ଫଳ ଦାମ। ତା ମାନେ ଷ୍ଟାଣ୍ଡାର୍ଡ କମେଇବା ପାଇଁ ଫାଷ୍ଟିଂ। ଏଟା କେମିତି ଉପବାସ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ଉପବାସରେ ଆମର ଜୀବନରେ କୌଣସି ଅଧର୍ମ, ପାପର ଉଦ୍ଦେଶ୍ୟ ନ ରହୁ, କୌଣସି ଅଶୁଚି ଉଦ୍ଦେଶ୍ୟ ନ ରହୁ। ହାଲେଲୁୟା। ଏଠାରେ ଚାପ୍ଟର ଶେଷ ହେଇନାହିଁ। କଣ ହେଲା? ତହିଁରେ ଆହାବ ଏଲିୟକୁ କହିଲେ, ହେ ମୋହର ଶତ୍ରୁ। ଦେଖୁଛ କି ଟେମ୍ପୋ? ଆହାବ ଏଲିୟକୁ କହିଲେ, ହେ ମୋହର ଶତ୍ରୁ, ତୁମେ କଣ ମତେ ପାଇଲ? ତହୁଁ ସେ ଉତ୍ତର ଦେଲେ, ଆହାବ ଏଲିୟ ବି କମ ନାହିଁ ଯେ, ମୁଁ ତୁମକୁ ପାଇଲି, ପାଇଲି ତୁମକୁ। କାହିଁକି ପାଇବି ନାହିଁ ତୁମକୁ ବୋଲେ, ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମେ ଆପଣାକୁ ବିକି ଦେଇଛ। ଏମିତି ପାପରେ ନିଜକୁ ବିକିଥିବା ଲୋକମାନଙ୍କୁ ହିଁ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ପଠାନ୍ତି ଧରିବା ପାଇଁ। ସେଠାରେ ପ୍ରଭୁ ଛାଡିଲେ ନାହିଁ ଆହାବକୁ। ଦେଖନ୍ତୁ ଆଜ୍ଞା ପ୍ରଭୁଙ୍କର ଦୟା, ସେ ନିଜକୁ ବିକିଦେଲା ପାପ କରିବା ପାଇଁ। ଆରେ ତୁମକୁ ଲୋଭ ଲାଗିଲା, ତୁମକୁ ସେ ଜମି, ସେଥିପାଇଁ ମର୍ଡର କରେଇଦେବ କି ତୁମେ? ମାନେ କେଡେ ବିବେକ ଭ୍ରଷ୍ଟ ହେଇଯାଇଛି, କେତେ ଭ୍ରଷ୍ଟ ହେଇଯାଇଛି। ତାପରେ କଣ ହେଇଛି? 21ରେ ଦେଖ, ଏଲିୟ କହୁଛନ୍ତି, ମୁଁ ତୁମ ପ୍ରତି ଅମଙ୍ଗଳ ଘଟାଇବି, ତୁମକୁ ନିଃଶେଷ ରୂପେ ଝାଟୋଇ ଦେବି। ଇସ୍ରାଏଲ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂ ସନ୍ତାନ ଆହାବ ଠାରୁ ଉଚ୍ଛିନ୍ନ କରିବି। ପୁଣି ତୁମେ ଯେଉଁ ବିରକ୍ତିଜନକ କର୍ମ ଦ୍ଵାରା ମତେ ବିରକ୍ତ କରିଅଛ, ଇସ୍ରାଏଲକୁ ପାପ କରାଇଅଛ, ତହିଁ ନିମନ୍ତେ ମୁଁ ତୁମ ବଂଶକୁ ନବାଟର ପୁତ୍ର ଯାରବିଆମର ବଂଶ ତୁଲ୍ୟ, ଅହିୟର ପୁତ୍ର ବାଶାର ବଂଶ ତୁଲ୍ୟ କରିବି। ପୁଣି ଇସେବେଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି, ଯିଷ୍ରିୟେଲର ଗଡ଼ ପ୍ରାଚୀର ନିକଟରେ କୁକୁରମାନେ ଇସେବେଲକୁ ଖାଇବେ। କେତେ ବଡ ଦଣ୍ଡ! ତା ମାନେ ଆଗରୁ ଟିକେ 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 ପାପ ଜମିଥିଲା, ଏବେ ମାଣ ପୁରିଲା। ମାଣ ପୁରିଲା ବୋଲେ ପ୍ରଭୁ ମାପିବେ ଆକା। ଆମେ ଟିକେ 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 ପାପ ଯଦି ଲୁଚେଇକି ରଖିଥିବା, ଅତି ହେଇଯିବ ଯୋଉ ଦିନ, ସେଦିନ ପାପର ଦରମା ମିଳିଯିବ, ପାପର ବେତନ। ତେଣୁ ସର୍ବ ସମୟରେ ନିଜର ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ଠାରେ ରଖିକି ପାପ ଶୂନ୍ୟ ହେବା ପାଇଁ ସମର୍ପିତ ହେବା ଦରକାର। ଯେତେବେଳେ ଏତେ ଦଣ୍ଡର କଥା କହିଲେ, ତାପରେ 25ରେ କହିଲେ ଯେ ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇସେବେଲ ଦ୍ଵାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲା, ସେପରି ଆଉ କେହି କରିନାହିଁ। ଏଲିୟ ଯେତେ ପାଇଥିଲେ ପ୍ରଭୁଙ୍କ ଠାରୁ ମେସେଜ ସବୁ ତ ଝାଡ଼ିଲେ। ଆଉ ସବୁ ଝାଡ଼ିଲା ପରେ ଆହୁରି କହିଲେ, ସଦାପ୍ରଭୁ ଯୋଉ ଇମୋରୀୟ ମାନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଦୂର କରିଦେଲେ, ସେ ସମସ୍ତଙ୍କ କ୍ରିୟାନୁସାରେ ସେ ପ୍ରତିମା ଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କଲେ। କଣ ପାପ ତୁମେ କଲ, କଣ ତୁମେ ଭୁଲ କଲ, କଣ କଣ ଅପରାଧ କଲ, କଣ ଦଣ୍ଡ ମିଳିବ, ଏହା ହେଲା ଆଜ୍ଞା ପ୍ରଫେଟିକ ଟିଚିଂ। ଚାକିରି ମିଳିବ, ଧନ ମିଳିବ, ପଇସା ମିଳିବ, ବେପାର ହେବ, ଏ ଭାବବାଣୀ ଯାକ ଛାଡନ୍ତୁ, ସେଟା ନହେଲେ ବି ଚଳିବ। ପ୍ରଫେଟ ଆସିକି କହିଲେ ତୁମେ କଣ ପାପ କଲ ଜଣେଇଲେ, କଣ ଦଣ୍ଡ ଅଛି ଜଣେଇଲେ, ୱାର୍ଣ୍ଣିଂ ଦେଲେ, ଥ୍ରେଟନିଂ ଦେଲେ, ଚେତନା ଦେଲେ। ଆଜି ମଣ୍ଡଳୀ ମାନଙ୍କୁ ଚେତନା ଦେବା ଲୋକ ନାହାନ୍ତି, ୱାର୍ଣ୍ଣିଂ ଦେବା ଲୋକ ନାହାନ୍ତି, ତାଙ୍କର ଦୋଷ ଦେଖେଇବା ଲୋକ ନାହାନ୍ତି। କିନ୍ତୁ ଉପବାସ ଚାଲିଛି, ଚାଲିଛି, କିନ୍ତୁ ପାପରୁ ରକ୍ଷା ପାଇବାର ଉପବାସ ନାହିଁ। କେତେ ଜାଗାରେ ଉପବାସ ବୋଲି କହିଲେ ସକାଳେ ଗୋଟେ ଚଉଡେ ଫଳ ଖାଇ ଦେଇଥିବେ, କମ ନାହିଁ ଗୋଟେ ଥାଳେ ଫଳ ଖାଇ ଦେଇଥିବେ, ତାପରେ 2ଟା 3ଟା ବେଳକୁ ସକାଳର ବଣ୍ଟା, ଦିନ ବେଳର ବଣ୍ଟା। ଏଇଟା କି ଉପବାସ? No, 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 no. ଉପବାସ ଚାଲିଛି, ଅଧର୍ମ ବି ଚାଲିଛି। ଆସିଗଲେ ଆହାବ ପରମେଶ୍ୱରଙ୍କର ଦାସ ହିସାବରେ, ଏମିତି ଭାବରେ ଇଞ୍ଜେକ୍ସନ ଦେଲେ ଯେ, ହାଲେଲୁୟା। କଣ ହେଲା? 28 29 ଟିକେ ପଢ।
ମଜା ଆସିଯିବ।
ତହୁଁ ତିଶବୀୟ ଏଲିୟଙ୍କ ନିକଟରେ
ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା।
ତହୁଁ ଇସେବେଲ ଏଲିୟ ନିକଟରେ। ଆଚ୍ଛା, 27 ପଢ ବାବୁ।
ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ।
Praise the Lord. ଯେତେବେଳେ ସବୁ ଶିକ୍ଷା ଶୁଣିଗଲେ ଏଲିୟର, ଏବେ ଓରିଜିନାଲ ଫାଷ୍ଟିଂ କରୁଛନ୍ତି। ହାଲେଲୁୟା। 21 ଅଧ୍ୟାୟରେ ଦୁଇ ପ୍ରକାର ଫାଷ୍ଟିଂ ହେଇଛି, duplicate fasting, original fasting. Murder କରିବା ଫାଷ୍ଟିଂ, ମାଡ଼ ଖାଇବା ଫାଷ୍ଟିଂ, ଅନ୍ୟକୁ ନିନ୍ଦା କରିବା ଫାଷ୍ଟିଂ, ନିଜେ ଏବେ ନିନ୍ଦା ଶୁଣିବା ଫାଷ୍ଟିଂ, ଅନ୍ୟକୁ କନ୍ଦେଇବା ଫାଷ୍ଟିଂ, ଏବେ ନିଜେ କାନ୍ଦିବା ଫାଷ୍ଟିଂ, ଅନ୍ୟକୁ ସମସ୍ୟାରେ ପକେଇବା ଫାଷ୍ଟିଂ, ଏବେ ନିଜେ ସମସ୍ୟାରୁ ବାହାରିବା ଫାଷ୍ଟିଂ। 21 ଅଧ୍ୟାୟରେ ଦୁଇ ପ୍ରକାର ଫାଷ୍ଟିଂ। ଗୋଟିଏ ଫାଷ୍ଟିଂ ରେ ପାପ କଲେ, ଆଉ ଗୋଟିଏ ଫାଷ୍ଟିଂ ରେ ପାପରୁ ବାହାର ହେଲେ। ହାଲେଲୁୟା। ଯେତେବେଳେ ତାଙ୍କର ପାପ ବିଷୟରେ କେହି ତାଙ୍କୁ ଜଣାଇଲା, ଏଇ ଦିନ ମାନଙ୍କରେ ଆଜ୍ଞା କେହି ଆମକୁ କିଛି ଜଣାଉ ନ ଜଣାଉ, ଆମେ ବହୁତ ଭଲ ବୋଲି କହନ୍ତୁ ନ କହନ୍ତୁ, ଆମର ଧନ ବଢିବା କଥା କହନ୍ତୁ ନ କହନ୍ତୁ, କିନ୍ତୁ ଆମକୁ ପାପରୁ ରକ୍ଷା ହେବା କଥା କୁହନ୍ତୁ। କେହି ଆମର ଧନ ସମ୍ପତ୍ତି, ଜ୍ଞାନ ବୁଦ୍ଧି, ଘର ଦ୍ୱାର ବଢିବା କଥା କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଆମେ ଯେମିତି ଦଣ୍ଡରୁ ରକ୍ଷା ପାଇବୁ ଏଇ କଥା କେହି କୁହନ୍ତୁ। ଏସବୁ କଥା କୁହନ୍ତେ ଏଲିୟଙ୍କର କଥା ଶୁଣିଲା ଆଉ ଦେଖିଲା ଯେ ଆଉ ବାଟ ନାହିଁ। ଭାବିଲା, ହେ ମୋହର ଶତ୍ରୁ ବୋଲି କହିଲା। ଏବେ ଶତ୍ରୁର କଥା କାହିଁକି ମାନୁଛୁ ତୁଇ? ହେ ମୋହର ଶତ୍ରୁ ବୋଲି କହିଲୁ ଟେମ୍ପର ହେଇକି। ସେ ଭାବିଥିଲା ଏ ଆହାବ ସବୁବେଳେ ଭାବୁଥିଲା ପ୍ରଭୁଙ୍କ ଦାସ ମାନେ ବୋଲେ ଖାଲି ଖରାପ କଥା ଏକା କହିବେ ବୋଲି ଭାବୁଛି ସେ। କେତେ ଲୋକ ସେମିତି ଭାବନ୍ତି, ଏ ଜିତୁଲିମା, ଏ ନିରଞ୍ଜନ ତୁରୁକ, ଏ ରାଜୀବ ଡାନିଏଲକୁ ଖାଲି ଗାଳି କରବାଟା ଏକା ଜଣା। କେତେ ଲୋକ ସେମିତି ଭାବୁଥିବେ। ହଉ ଯେ ଆହାବକୁ ଆଉ କିଏ ମିଠା କଥା କହିବ? ଆହାବକୁ କହିହବ କି ମିଠା କଥା? ହଉ ଯାହା ହଉ, ତୁଇ ଗୋଟେ ଭଲ ଫାଷ୍ଟିଂ କଲୁ, ଭଲ ହେଲା, ଫାଷ୍ଟିଂ ରେ ତୁଇ ମର୍ଡର କରିଦେଲୁ, ଯାହା ହଉ ବାପା ଭଲ, ତୁଇ ଫାଷ୍ଟିଂ ରେ ଦୁଇ ଜଣଙ୍କୁ ପଥର ମରେଇବା ପାଇଁ ବୋଲି ସେଟିଂ କରିଥିଲୁ, ଏମିତି କହିବେ କି? ସେଟା ମିଖାୟ ସେମାନେ କହିବେ, ତାଙ୍କର ସେ ସମୟରେ ଯୋଉ ମିଥ୍ୟାବାଦୀ ମାନେ ଥିଲେ ସେମାନେ କହିବେ। ଆହାବ କହିବ ନାହିଁ, ହେ ମୋହର ଶତ୍ରୁ, ତୁମେ କଣ ମତେ ପାଇଲ? ହଁ, ମୁଁ ପାଇଲି ବୋଲି ଆସିଲେ। ଆଉ ସବୁ ତ ଝାଡ଼ିଲା, ଯାହା ପ୍ରଭୁ ଦେଇଥିଲେ ସବୁ ଝାଡ଼ିଲା। ଆଉ ଏମିତି ଝାଡ଼ିଲା ଯେ ପରିଶେଷରେ ନିଶ୍ୱାସ ନେବା ପାଇଁ ମଧ୍ୟ ଏବେ ସାହସ ହଉନାହିଁ ଆହାବକୁ। ଆହାବକୁ ସେ କହିନାହିଁ ଫାଷ୍ଟିଂ କର ବୋଲି। ଏବେ ଆହାବ ଓରିଜିନାଲ ଫାଷ୍ଟିଂ କଲା, ବସ୍ତ୍ର ଛିରିଲା, ଏବେ ନିଜର ଭୁଲକୁ ଜାଣିଲା, ମୁଁ କଣ ଭୁଲ କଲି, ମୁଁ ଏତେ ପାପ କଲି ବୋଲି ସେ କାନ୍ଦିଲା, ସେ ଆପଣାକୁ ନମ୍ର କଲା। ଏବେ ସେ ଜମି କଥା ପାସରି ଗଲା, ଏବେ ଆଉ ତାକୁ ଜମି ଦରକାର ନାହିଁ, ଏବେ ଆଉ ସେ ଶାଗ ଖାଇବାର ଚାହୁଁନାହିଁ। ଏବେ ଫାଷ୍ଟିଂ ରେ କି ଶାଗ ଖାଇବ ଆଉ ସେ? Praise the Lord. ଚକ୍ଷୁର ଅଭିଳାଷରେ ବେଶୀ ଯାଉ ନାହିଁ, ପ୍ରଭୁ ଏମିତି କରିଦେବେ ଯେ ଆଖି ଆକା ରହିବ ନାହିଁ। ନା रहेगा बांस ନା बजेगा बांसुरी। ଜାଣିନ କି ସାମସନକୁ ଏମିତି ବୁଲୁଥିଲା ଯେ ଆଖି ଦେଖି ଦେଖି ପ୍ରଭୁ ଆଖି ଉପାଡ଼ି ଦେଲେ। ଏବେ ଆଉ ଶାଗ କ୍ଷେତର କଥା ପାସରି ଗଲା, ଏବେ ନିଜେ ଖାଲି ପାଦରେ ଚାଲୁଛି, ଧୀରେ ଧୀରେ ଚାଲୁଛି। ହିନ୍ଦୀରେ ଲେଖା ହଉଛି दबे पांव चलने लगा।
ଧୀରେ ଧୀରେ, ଖାଲି ପାଦରେ କି ଚପଲ ଥିଲା ଆମେ ଜାଣିନୁ, ଧୀରେ ଧୀରେ ଚାଲୁଛି, ମୁଣ୍ଡ ନୁଆଇ ଦେଇଛି। ଆଉ ଏବେ ରାଜକୀୟ ପୋଷାକ ପିନ୍ଧୁ ନାହିଁ, ଏବେ ଅଖା ପିନ୍ଧିଛି, ଏବେ ଭାଙ୍ଗୁଛି। ମୁଁ କେଡେ ଭୁଲ କଲି, ମୋ ରକ୍ତକୁ କୁକୁର ମାନେ ଚାଟିବେ, ମୋ ସ୍ତ୍ରୀକୁ କୁକୁର ମାନେ ମାରି ଖାଇବେ, ମୋ ସ୍ତ୍ରୀ ମରିଯିବ, ମୋ ପିଲାମାନେ ମରିଯିବେ, ମୋର କି ଲାଭ ହେବ? ପ୍ରଭୁ ମତେ ଏତେ ଦଣ୍ଡ ଦେଲେ। ଏବେ ଅନୁତାପ କଲା, ଏବେ କ୍ରନ୍ଦନ କଲା, ଏବେ ଆଉ ଥରେ ଫାଷ୍ଟିଂ। ଆଜ୍ଞା, ସେଠାରେ ତିନିଟା ଫାଷ୍ଟିଂ କଥା ଲେଖା ଅଛି। କଣ କଣ ତିନିଟା ଫାଷ୍ଟିଂ? ଗୋଟେ ଫାଷ୍ଟିଂ ତା ସ୍ତ୍ରୀ ସାମ୍ନାରେ ସେଥିରେ ପଡିଥିଲା, ଖାଉନଥିଲା। ସେଟା କଣ ପାଇଁ? ସେଟା ପାପର ଇଚ୍ଛା, ନିଜ ସ୍ତ୍ରୀ ର ସମ୍ମୁଖରେ ଫାଷ୍ଟିଂ। ଦ୍ୱିତୀୟ ଫାଷ୍ଟିଂ ତା ସ୍ତ୍ରୀ କରେଇଲା ଗୋଟେ ଫାଷ୍ଟିଂ। ତୃତୀୟ ଫାଷ୍ଟିଂ ପ୍ରଭୁ କରେଇଲେ। ଆପଣଙ୍କୁ ଫାଷ୍ଟିଂ କିଏ କରୁଛି? ଯଦି ପ୍ରଭୁ କରୁଛନ୍ତି, ଆପଣ ଭାଙ୍ଗିବେ। ଯଦି ପରିସ୍ଥିତିରେ ଯଦି ଆପଣ ଖାଉନାହାନ୍ତି, ସେଟା ଫାଷ୍ଟିଂ ବୋଲି ଭାବନ୍ତୁ ନାହିଁ। ଋଷି କରି କୋପେଇ କରି ଯଦି ଆପଣ ଫାଷ୍ଟିଂ କରିଛନ୍ତି, ସେ ଫାଷ୍ଟିଂ କିଛି କାମ ଦେବ ନାହିଁ, ଅସୁବିଧାରେ ପଡିବେ। ଯଦି ପ୍ରଭୁଙ୍କର ବାକ୍ୟ ଶୁଣି ଆପଣ କାନ୍ଦି କାନ୍ଦି ଉପବାସରେ ବସିବେ, ନମ୍ର କରିବେ, ହାଲେଲୁୟା, ସେ ଫାଷ୍ଟିଂରେ ସଦାପ୍ରଭୁଙ୍କର କ୍ରୋଧ ଶାନ୍ତ ହେଇଗଲା। ଆଜ୍ଞା, ଜଣଙ୍କର ମର୍ଡର କରିକି ବସିଛି ସିଏ। ଜଣକୁ ମର୍ଡର କଲା ଦ୍ଵାରା ତା ସ୍ତ୍ରୀ ବିଧବା ହେଇଗଲେ। ତା ମାନେ ଆହାବ ଜଣକୁ ବିଧବା କରିକି ଫାଷ୍ଟିଂରେ ବସିଛି। ସେ ନାବତର ପୁଅ ଝିଅ ମାନେ ଅନାଥ ହେଇଗଲେ। କେତେ ଲୋକ ଅନାଥ କରି ଉପବାସ କରୁଛି। ତାର ଭୁଲ ତାକୁ ବୁଝା ପଡିଲା, ମୋ ସ୍ତ୍ରୀର କଥା ଶୁଣିକି ମୁଁ ଏମିତି ହେଇଛି। ଆଜିର ଲୋକମାନେ ସେ ସ୍ତ୍ରୀକୁ ଛାଡି ଦେଇଥାନ୍ତେ, ଛାଡପତ୍ର, ଧଳା ସାର୍ଟ କଳା କୋଟକୁ ଡାକ, ଆଜ୍ଞା ସ୍ତ୍ରୀ ସକାଶୁ ସବୁ ସମସ୍ୟା ହଉଛି। ନୋ, ସ୍ତ୍ରୀ ତ୍ୟାଗ ପାଇଁ ବାଇବଲ ଅନୁମତି ଦେଇନାହିଁ। ଆହାବ ଜାଣିଲା ମୁଁ ପାପ କରିଛି। ଏବେ ସେ ସ୍ତ୍ରୀକୁ ଜଣେଇଲେ ମୁଁ ଫାଷ୍ଟିଂ କରୁଛି ବୋଲି। ଏବେ କୋଉଠି କରିଥିବ ଆଜ୍ଞା ଫାଷ୍ଟିଂ? ବେଡରୁମ ରେ ସେଥିରେ ପଡିକି? ନ। ଏବେ ଯୋଉ ବିଲରେ, ଯୋଉ କ୍ଷେତ୍ରରେ ନାବତର ସାକ୍ଷାତ ହେଇଥିଲା, ସେଇ କ୍ଷେତ୍ରରେ ଏଲିୟ ସାକ୍ଷାତ ହେଲା, ସେଠାରୁ ଫାଷ୍ଟିଂ ଆରମ୍ଭ ହେଇଛି। ରାଣୀ ସାମ୍ନାରେ ଫାଷ୍ଟିଂ ନାହିଁ, ପ୍ରଭୁଙ୍କ ସାମ୍ନାରେ ଫାଷ୍ଟିଂ। ଆପଣଙ୍କର ଉପବାସ ପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ନମ୍ର ସହକାରେ ପାପରୁ ଫେରିବାର ଉପବାସ ଯଦି କରିବେ, ଅନୁତାପ କରିବେ, କ୍ରନ୍ଦନ କରିବେ, ବିଳାପ କରିବେ, ପରମେଶ୍ୱର ଆପଣଙ୍କର ଯଦି ଜୀବନକୁ ଦେଖିବେ କି ଆପଣ ଫେରି ଆସିଲେ, ହାଲେଲୁୟା, ସଦାପ୍ରଭୁଙ୍କର କ୍ରୋଧ ଶାନ୍ତ ହେଇଯିବ। କଣ ହେଲା ଶାନ୍ତ ସେଠାରେ? ପରମେଶ୍ୱର କହିଲେ, ଏବେ ତିସ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। କହିଲେ, ପ୍ରଭୁ, ଆହାବ ଆମ୍ଭ ସାକ୍ଷାତ, ହାଲେଲୁୟା, ଆମ୍ଭ ସାକ୍ଷାତ। ତାମାନେ ପ୍ରଭୁଙ୍କ ସାମ୍ନାରେ ଆମର ମନ, ଆମର ପ୍ରାଣ, ଆମର ହୃଦୟର ଗୋଟିଏ ଗୋଟିଏ ସ୍ପନ୍ଦନ ମଧ୍ୟ ପ୍ରଭୁ ଦେଖନ୍ତି। ଆମର ଶିରା ପ୍ରଶିରାରେ କୋଉ ଇଚ୍ଛା ଚାଲୁଛି, ଆମର ମାଂସ ପିଣ୍ଡୁଳାରେ କଣ ଇଚ୍ଛା ହଉଛି, ପ୍ରଭୁ ସବୁ ଦେଖନ୍ତି। ପ୍ରଭୁ ଦେଖିଲେ ଆମ ସାକ୍ଷାତରେ ଆହାବ ଆପଣଙ୍କୁ ନମ୍ର କରିଛି। ତାମାନେ ଏତେ ଭାଙ୍ଗିଗଲା, ଏତେ କାନ୍ଦିଲା, ଏତେ ଅନୁତାପ କଲା ଯେ ପ୍ରଭୁ କହିଲେ, ଏହି ହେତୁରୁ ଆମେ ତା ସମୟରେ ଅମଙ୍ଗଳ କରିବା ନାହିଁ। Praise the Lord. ସଦାପ୍ରଭୁ ବାସ୍ତବରେ ଭଗ୍ନାନ୍ତଃକରଣ ପ୍ରତି ନିକଟବର୍ତ୍ତୀ ଅଟନ୍ତି। ଆଜ୍ଞା, ଉପବାସ ଆପଣଙ୍କର ଅମଙ୍ଗଳକୁ ଦୂର କରିଦେବ। ଜଘନ୍ୟ ନରଘାତକ ହେଇଥିଲା ସେ, ଜଘନ୍ୟ ପାପ କରିଥିଲା, ଦେଶରେ ମୂର୍ତ୍ତି ପୂଜା କରିଥିଲା, ଦେଶରେ ଅପରାଧ କରିଥିଲା, କିନ୍ତୁ ଏପରି ଭାବରେ ଅନୁତପ୍ତ ହେଲା। ପରମେଶ୍ୱର କହିଲେ, ଆମେ ତାହା ସମୟରେ ଅମଙ୍ଗଳ ଘଟାଇବା ନାହିଁ। ଆପଣଙ୍କୁ କି ଲାଗୁଛି ଆପଣଙ୍କ ଜୀବନରେ ବହୁତ ସମସ୍ୟା, ଅମଙ୍ଗଳରେ ପଡିଛନ୍ତି? ଆପଣଙ୍କୁ କି ଲାଗୁଛି ଆପଣଙ୍କ ପାଇଁ ସ୍ୱପ୍ନରେ ପ୍ରଭୁ କିଛି ଅଶୁଭ ସ୍ୱପ୍ନ ଦେଖାଉଛନ୍ତି? ଆପଣଙ୍କୁ ଲାଗୁଥିବ ମୋ ପାଇଁ କିଛି ଆଗକୁ ଭଲ ଦେଖାଯାଉ ନାହିଁ।
ଆମ ଗାଁ ପଡୋଶାରେ, ସାହିରେ, ପାଖ ଆଖରେ କରୋନା ଦେଖାଯାଉଛି, ଅମଙ୍ଗଳ ଦେଖାଯାଉଛି। ଆପଣଙ୍କୁ ଲାଗୁଥିବ ମୋ କ୍ୟାରିୟର ପାଇଁ ଅମଙ୍ଗଳ ଦେଖାଯାଉଛି, ମୋ ସେବା କାର୍ଯ୍ୟରେ ଖାଲି ଅମଙ୍ଗଳ ଅଛି, ଆଗକୁ ପରିବାରର ସ୍ଥିତି ଦେଖିଲେ ଲାଗୁଛି ଆଗକୁ ଅମଙ୍ଗଳ ଘଟିବ ବୋଲି। ଆପଣଙ୍କୁ ଲାଗୁଥିବ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ଭୁଲ ହେଇଯାଇଛି, ଆହାବ କିଛି ଭୁଲ କଲା ଆଉ ତାକୁ ଅମଙ୍ଗଳ ଦେଖାଯାଉଥିଲା। ଆଉ ସେ ଜାଣିଲା ଏଇ ଅମଙ୍ଗଳ ମୋ ସ୍ତ୍ରୀ ସକାଶୁ, ମୋର ନିର୍ବୋଧତା ସକାଶୁ ମୁଁ ଆପଣ ଅଧିକାରକୁ ଆତ୍ମସାତ କରିଛି, ଅଧିକାରର ଦୁର୍ବ୍ୟବହାର କରିଛି, ତାକୁ ଅମଙ୍ଗଳ ଦେଖାଯାଉଛି। ଖାଲି ତାକୁ ନେଇ ତା ପୁଅକୁ, ତା ଝିଅକୁ, ତା ପରିବାରକୁ, ତା ରାଜ୍ୟକୁ ଅମଙ୍ଗଳ ଦେଖାଯାଉଛି। ସେ ଅମଙ୍ଗଳକୁ ମଙ୍ଗଳରେ ବଦଳାଇବା ପାଇଁ ଆହାବ ଉପବାସ କଲେ, ନମ୍ର କଲେ, ହୃଦୟ ଭାଙ୍ଗିଲେ, ଫେରିଲେ। ସଦାପ୍ରଭୁ କ୍ରୋଧରେ ଧୀର, ଦୟାରେ ମହାନ। ସେ ଆହାବକୁ କ୍ଷମା ଦେଲେ, ଅମଙ୍ଗଳ ଦୂର ହେଲା। ପ୍ରିୟ ଭାଇ ଓ ଭଉଣୀମାନେ, ଚାରିପଟେ ଅମଙ୍ଗଳ ଅଛି। ଯଦି ଆଜି ଆପଣଙ୍କୁ ଲାଗୁଛି ମୋ ପାଇଁ ଅମଙ୍ଗଳ କିଛି ଦେଖାଯାଉଛି, ତେବେ ଆସନ୍ତୁ ଆପଣାକୁ ନମ୍ର କରିବା। ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ।